ତେବେ ଏଠି କହିଲେ ରସୋ ଅହಂ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦକ୍ଷମ ପୁରୁଷ ନୃଷୁ। ଏ କୋଉ କଥା କୁହାଗଲା ଯେ ଏ ଜଗତରେ, ଏ ଜଗତଟାକୁ ଭଗବାନ କେମିତି ପରିଚାଳନା କରୁଛନ୍ତି। ଏଇ ଯୋଉ ରୂପ ରସ ଶବ୍ଦ, ରୂପ ରସ ଗନ୍ଧ, ଶବ୍ଦ ସ୍ପର୍ଶ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଇଏ ପାଞ୍ଚ କଣ? ଏ ପାଞ୍ଚଟା କଣ?
ପ୍ରଭୁଜୀ।
ହରେ କୃଷ୍ଣ।
କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ ପ୍ରଭୁଜୀ।
ହରେ କୃଷ୍ଣ। ଏ ପାଞ୍ଚଟା କଣ?
ଜ୍ଞାନେନ୍ଦ୍ରିୟ।
ରୂପ ରସ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏ ପାଞ୍ଚଟା କଣ?
ପଞ୍ଚ ତନ୍ମାତ୍ର।
ତନ୍ମାତ୍ର।
ଇଏ ପାଞ୍ଚ ତନ୍ମା, ଅର୍ଥାତ ଇଏ ଗୁଣ, ଏସବୁ ଗୁଣ। ତା ପୂର୍ବରୁ ସୃଷ୍ଟି ହେଇଛି ମନ ବୁଦ୍ଧି ଅହଙ୍କାର। ମନ ବୁଦ୍ଧି ଅହଙ୍କାର ଚିତ୍ତ ସୃଷ୍ଟି ହେଇଯାଇଛି। ୟା ପରେ ଇଏ ତନ୍ମାତ୍ର ସବୁ ଯୋଉ ଅନ୍ତଃକରଣ ଅଛି, ମନ ବୁଦ୍ଧି ଅହଙ୍କାର, ଇଏ ସବୁ ତ୍ରିଗୁଣ ଏଥିରେ ସବୁ ଯୁକ୍ତ ହେଇକି ତ୍ରିଗୁଣ ଦ୍ୱାରା ପ୍ରଭାବିତ ହେଇକି ଏଇ ମନ ବୁଦ୍ଧି ଅହଙ୍କାର ରୁ ଏସବୁ ସୃଷ୍ଟି ହେଲା। କଣ? ଏଇ ଗୁଣ ଗୁଡ଼ିକ ସବୁ ସୃଷ୍ଟି ହେଲା। କଣ ଏଇ ଗୁଣ? ଆକାଶର ଗୁଣଟା ଶବ୍ଦ। ଶବ୍ଦ ହେଲେ ଆମେ ଜାଣିବା ନାହିଁ ଆକାଶ ତ କେମିତି ପ୍ରକାଶିତ ହଉଛି? ଶବ୍ଦ ଦ୍ୱାରା। ଶବ୍ଦ ଦ୍ୱାରା ଅନୁଭବ ହଉଛି। ତାପରେ ସ୍ପର୍ଶ, ଏ ସଙ୍ଗେ ସଙ୍ଗେ ମାନେ ପଞ୍ଚଭୂତ ବି ସୃଷ୍ଟି ହେଇଛନ୍ତି ସବ। ତେଣୁ ପଞ୍ଚଭୂତର ପାଞ୍ଚଟା ଗୁଣ। ଶବ୍ଦ ହଉଛି ଆକାଶର ଗୁଣ। ତାପରେ ଆକାଶ ପରେ ଆସିଲା କଣ? ବାୟୁ। ବାୟୁ ପାଖରେ ଶବ୍ଦ ଅଛି ଆଉ ତାର ଗୁଣ ହଉଛି ସ୍ପର୍ଶ। ଆମେ ସ୍ପର୍ଶ ଦ୍ୱାରା ବାୟୁକୁ ଅନୁଭବ କରୁଛେ, ଶବ୍ଦ ଦ୍ୱାରା ମଧ୍ୟ ଅନୁଭବ କରୁଛେ। ଦୁଇଟା ଗୁଣ ବାୟୁର। ତାପରେ ଆସିଲା ଅଗ୍ନି, ରୂପ। ଅଗ୍ନିର ଗୁଣ ହେଲା ରୂପ, ଅର୍ଥାତ ଦର୍ଶନ କରିବ ବା ଆମେ ତାକୁ ଦେଖିପାରୁଛେ। କିନ୍ତୁ ତତ୍ସହିତ ଉପରୋକ୍ତ ଆଉ ଦୁଇଟି ଗୁଣ ଅଛି ତାର, ଅର୍ଥାତ ଅଗ୍ନି ସ୍ପର୍ଶ, ସ୍ପର୍ଶ ଗୁଣ ଅଛି, ଶବ୍ଦ ଗୁଣ ମଧ୍ୟ ଅଛି ଅଗ୍ନିର। ଏ ତିନିଟା ଗୁଣ ଯୁକ୍ତ ହଉଛି ଅଗ୍ନି। ଅଗ୍ନି ପରେ ଆସିଲା ଜଳ, ଜଳଭୂତ। ଏ ଜଳଭୂତରେ ଆସିଲେ କିଏ କିଏ ନା ଉପରୋକ୍ତ ଜଳର ହେଲା ସ୍ୱାଦ, ତାର ଗୁଣଟା ହେଲା ସ୍ୱାଦ। ତତ୍ସହିତ ଅନ୍ୟ ତିନୋଟି ଗୁଣକୁ ସେ ମଧ୍ୟ ଧାରଣ କରି ଏଭଳି ଚାରିଟା ଗୁଣ ଯୁକ୍ତ ହଉଛି ଜଳ। ତାପରେ ଆସିଲା ପୃଥିବୀ। ହଁ, ପୃଥିବୀ ଭୂତରେ କଣ ହେଲା ନା ପୃଥିବୀର ହେଲା ଗନ୍ଧ, ପୁଣ୍ୟଗନ୍ଧ ପୃଥିବ୍ୟାମ ବୋଲି ଭଗବାନ ଏଠି କହିଛନ୍ତି ବା ଆଗକୁ କହିବେ। ହଁ, ଶ୍ଲୋକ 9ରେ କହୁଛନ୍ତି ପୁଣ୍ୟଗନ୍ଧ ପୃଥିବ୍ୟାମ ତେଜସାସ୍ମି ବିଭାବସୁ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ତେବେ ଭଗବାନ କିଭଳି ଏ ସୃଷ୍ଟିଟାକୁ କରିଛନ୍ତି ଆଉ ସୃଷ୍ଟି କରିକି କିଭଳି ସିଏ ସୃଷ୍ଟିକର୍ତ୍ତା ଭାବେ ପରିଚିତ ହୋଇଛନ୍ତି, ଆମେ ଏଭଳି ଅବଗତ ହବା। ତେଣୁ ଏଇ ଯୋଉ ପଞ୍ଚଭୂତ, ପଞ୍ଚଭୂତଟା ହେଲା ଶେଷ ସୃଷ୍ଟି। ଇଏ ପଞ୍ଚଭୂତ ଆଉ ଇନ୍ଦ୍ରିୟ ଗୁଡାକ ସୃଷ୍ଟି ହେଇଛନ୍ତି, ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ, ତାପରେ ଏଇ ଯୋଉ ଅନ୍ତଃକରଣ ତାର ଏସବୁ ଗୁଣ, ପଞ୍ଚଭୂତ ତାଙ୍କର ଗୁଣ ସବୁ, ତା ସହିତ ଇନ୍ଦ୍ରିୟ, ଇଏ ସମସ୍ତଙ୍କୁ ନେଇକି ଏଠୁ ଶରୀର ସୃଷ୍ଟି ହେଇଛି। କିନ୍ତୁ ଏଇ ଯୋଉ ଜିନିଷ ଗୁଡା ଏସବୁ ତତ୍ତ୍ୱ ଗୁଡାକ କହୁଛନ୍ତି, ଅର୍ଥାତ କେମିତି ସୃଷ୍ଟି ତତ୍ତ୍ୱଟା ଆଗକୁ ଆଗକୁ ବୃଦ୍ଧି ଲାଭ କରିଛି। ତେଣୁ ରସ ଅହମ ଅପ୍ସୁ କୌନ୍ତେୟ, ଅପ୍ସୁ ଅର୍ଥାତ ଜଳ, ଜଳରେ ମୁଁ ହଉଛି ସ୍ୱାଦ। ପ୍ରଭାସୀ ଶଶି ସୂର୍ଯ୍ୟ, ଶଶି ଆଉ ସୂର୍ଯ୍ୟର ମୁଁ ହେଉଛି ପ୍ରଭା ବା ଆଲୋକ। ପ୍ରଣବ ସର୍ବବେଦେଶୁ, ମୁଁ ହେଉଛି ଶବ୍ଦ ବ୍ରହ୍ମ। ସମସ୍ତ ବେଦ ବା ଜ୍ଞାତବ ବିଷୟର ସାର ଜିନିଷ ହେଉଛି ପ୍ରଣବ ବା ଓଙ୍କାର, ଅ ଉ ମ। ଭଗବାନ ଯେତେବେଳେ ଏ ଜ୍ଞାନ ଏ ଜଗତକୁ ପ୍ରଦାନ କରିଥିଲେ, ଶେଷଦେବ ତାଙ୍କଠୁ ଏତିକି ଶୁଣିଥିଲେ, ଓ ଓମ୍। ଏଇ ଓମ୍କୁ ସେ ଚାରୋଟି ଶ୍ଲୋକରେ କହିଥିଲେ। କାହାକୁ? ଚାରୋଟି ଶ୍ଲୋକରେ କାହାକୁ କହିଲେ? ବ୍ରହ୍ମାଙ୍କୁ କହିଲେ। ଚତୁଶ୍ଲୋକୀ ଭାଗବତ ଯାହା ଅଛି। ତାପରେ ବ୍ରହ୍ମା ନାରଦଙ୍କୁ କେତେ ଶ୍ଲୋକରେ କହିଛନ୍ତି, ନାରଦ ବ୍ୟାସଦେବଙ୍କୁ କହିଛନ୍ତି, ବ୍ୟାସଦେବ 18,000 ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହିଛନ୍ତି। ଏଭଳି ଏହାର କଳେବର ବୃଦ୍ଧି ହେଇଛି। ତେବେ ଇଏ ଏଇ ଯୋଉ ଜ୍ଞାନ ଶକ୍ତି ବା ସମ୍ବିତ ଶକ୍ତି, ଆହ୍ଲାଦିନୀ ଶକ୍ତି, ସନ୍ଧିନୀ ଶକ୍ତି, ସମ୍ବିତ ଶକ୍ତି। ସମ୍ବିତ ଶକ୍ତି ଅର୍ଥାତ ଭଗବତ ଜ୍ଞାନ। ଇଏ ଭଗବତ ଜ୍ଞାନ ଶକ୍ତି ଏଇ ଓମରୁ ସୃଷ୍ଟି ହେଇଛି। ଓମ୍ ଅର୍ଥାତ ସମସ୍ତ ବେଦର ସାର ଜିନିଷ, ବୀଜ ଜିନିଷ ଓମ୍। ତେଣୁ ଆମେ ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛେ, ଯଥା ନମ ଓମ୍ ବିଷ୍ଣୁପାଦାୟ, ଓಂ ଆଦିତାୟ ନମ, ଓಂ ନମୋ ଭଗବତୀ ବାସୁଦେବାୟ ଓମ୍, ଅର୍ଥାତ ଓମ୍ ଶବ୍ଦ ବ୍ରହ୍ମ। ଏଇ ଯୋଉ ଶବ୍ଦ, ଏଇ ବ୍ରହ୍ମଯୁକ୍ତ, ଅର୍ଥାତ ବ୍ରହ୍ମ, ଏଥିରେ ବ୍ରହ୍ମ ଯେଭଳି ଶକ୍ତିଶାଳୀ, ଏ ଓମ୍ ମଧ୍ୟ ସେଭଳି ଶକ୍ତିଶାଳୀ। ତେଣୁ ଆମେ ଜାଣିଲେ ଏଇ ଯୋଉ ଭୂତରେ ଯୋଉ ସାର ଜିନିଷ ରହୁଛି, ଭୂତ ଅର୍ଥାତ ପଞ୍ଚମହାଭୂତର ସାର ଜିନିଷ, ସେଥିମଧ୍ୟରେ ଜଳ ଗୋଟିଏ ମହାଭୂତ। ଏ ମହାଭୂତର ସ୍ୱାଦ ବା ତନ୍ମାତ୍ର ବା ଗୁଣ ହଉଛି ସ୍ୱାଦ ବା ରସ। ଆଉ ସୂର୍ଯ୍ୟ ଚନ୍ଦ୍ରରେ ଥିବା ଆଲୋକ, ଏମାନେ ଆଲୋକମୟ ବସ୍ତୁ କିଏ? ସୂର୍ଯ୍ୟ ଆଉ ଚନ୍ଦ୍ର, ତାର ଆଲୋକ। ତେଣୁ ଭଗବାନ ତଳ ଆଡୁ କହୁଛନ୍ତି, ଆମେ ଉପର ଆଡୁ ଆଲୋଚନା କରି କରି ଆସୁଥିଲେ ନା। ଚାରି ତନ୍ମାତ୍ର ପାଞ୍ଚ, ଏ ଚାରି ଅନ୍ତଃକରଣ ପାଞ୍ଚ ତନ୍ମାତ୍ର, 10 ଇନ୍ଦ୍ରିୟ, ପଞ୍ଚମହାଭୂତ, ଏସବୁ ଏଭଳି ଆମେ ଆଲୋଚନା କରୁଛେ। କିନ୍ତୁ ଭଗବାନ ଏଇଆଡୁ କହିଗଲେ ତଳ ଆଡୁ। ତେଣୁ ଭଗବାନ ତାଙ୍କର ଚିତ୍ ଅଚିତ ଶକ୍ତି ବା ଦିବ୍ୟ ଶକ୍ତି, ଭୌତିକ ଶକ୍ତି ସାହାଯ୍ୟରେ କିପରି ସର୍ବବ୍ୟାପକ ହୋଇଛନ୍ତି, ସେଇ କଥା ଏ ଶ୍ଲୋକରେ କୁହାଯାଇଛି। ଚିତ୍ ଶକ୍ତି ଆଉ ଅଚିତ ଶକ୍ତିର ପରସ୍ପର ମିଶ୍ରଣରେ ଭଗବାନ ତାଙ୍କର। ଆଚ୍ଛା, ଚିତ୍ ଶକ୍ତି ଏଠି କଣ କିଏ କହିପାରିବେ? ଚିତ୍ ଶକ୍ତି ଅର୍ଥାତ ଭଗବାନଙ୍କର କାଳ, କାଳ ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି। ତାହା ଆତ୍ମା ହେଇପାରେ, ତାହା ମଧ୍ୟ ପରମାତ୍ମା ହୋଇପାରନ୍ତି, କିନ୍ତୁ ଇଏ ସୂକ୍ଷ୍ମ ଭାବେ କାର୍ଯ୍ୟ କରୁଛନ୍ତି। ଆଚ୍ଛା, ସେଇ କଥା ଏ ଶ୍ଲୋକରେ କୁହାଯାଇଛି। ଭଗବାନ ତାଙ୍କର ବିଭିନ୍ନ ଶକ୍ତି ସାହାଯ୍ୟରେ ପ୍ରଥମତଃ ଜଣାଯାଇ ପାରନ୍ତି ଏବଂ ଏହିପରି ଭାବରେ ସେ ନିର୍ବିଶେଷ ଭାବେ ଅନୁଭୂତ ହୁଅନ୍ତି। ଯେପରି ସୂର୍ଯ୍ୟ ଦେବତା ଜଣେ ବ୍ୟକ୍ତି ବା ପୁରୁଷ, ସେ ତାଙ୍କର ସର୍ବବ୍ୟାପକ ଶକ୍ତି ସୂର୍ଯ୍ୟ କିରଣ ସାହାଯ୍ୟରେ ଜଣାଯାଆନ୍ତି, ଠିକ୍ ସେହିପରି ଭଗବାନ ତାଙ୍କର ଦିବ୍ୟ ଶାଶ୍ୱତ ଧାମ ରହିଥିଲେ ସୁଦ୍ଧା ତାଙ୍କର ସର୍ବବ୍ୟାପକ ବିଭିନ୍ନ ଶକ୍ତି ସାହାଯ୍ୟରେ ସେ ଜଣାଯାଆନ୍ତି। ହଁ, ଗୋଲକ ହେବ ନିବସତି ଅଖିଳାତ୍ମଭୂତ, ଅଖିଳ ଜଗତର ଆତ୍ମସ୍ୱରୂପ ଭଗବାନ କୋଉଠି ରହନ୍ତି ନା ଗୋଲକରେ। ତେଣୁ ତାଙ୍କ ଧାମରେ ସେ ରହିଥିଲେ ସୁଦ୍ଧା ସେ ସର୍ବବ୍ୟାପକ ଓ ବିଭିନ୍ନ ଶକ୍ତି ସାହାଯ୍ୟରେ ସେ ଜଣାଯାଆନ୍ତି। ଜଳର ସ୍ୱାଦୁ ଜଳର କ୍ରିୟାଶୀଳ ଶକ୍ତି ଅଟେ। ସମୁଦ୍ର ଜଳ କେହି ପାନ କରିବାକୁ ଭଲ ପାଆନ୍ତି, କାରଣ ସେଇ ଜଳ ବିଶୁଦ୍ଧ, ଜଳର ବିଶୁଦ୍ଧ ସ୍ୱାଦୁ ସହିତ ଲବଣ ମିଶିଛି। ଜଳର ସ୍ୱାଦର ଶୁଦ୍ଧତା ଉପରେ ଜଳର ଆକର୍ଷଣ ନିର୍ଭର କରେ। ଜଳର ସ୍ୱାଦର ଶୁଦ୍ଧତା ଉପରେ ଜଳର ଆକର୍ଷଣ ନିର୍ଭର କରେ। ଜଳର ଏହି ଶୁଦ୍ଧ ସ୍ୱାଦୁ ହିଁ ଭଗବାନଙ୍କର ଏକ ଶକ୍ତି ଅଟେ। ନିର୍ବିଶେଷବାଦୀ ଜଳର ସ୍ୱାଦ ଜରିଆରେ ଭଗବାନଙ୍କର ଉପସ୍ଥିତି ଅନୁଭବ କରେ।
ନିର୍ବିଶେଷବାଦୀ ଜଳରେ ସ୍ୱାଦ ଜରିଆରେ ଭଗବାନଙ୍କର ଉପସ୍ଥିତ ଅନୁଭବ କରେ ଏବଂ ସାକାରବାଦୀ ମଧ୍ୟ ଭଗବାନଙ୍କର ଜୟଗାନ କରେ, କାରଣ ସେ ଦୟାକରି ତୃଷ୍ଣା ନିବାରଣ କରିବା ନିମିତ୍ତ ଜଳ ଯୋଗାଇଛନ୍ତି। ଆଉ ଭଗବାନଙ୍କୁ ଜାଣିବାର ଏହା ହେଉଛି ପନ୍ଥା। ବାସ୍ତବରେ କହିବାକୁ ଗଲେ ସାକାରବାଦ ଓ ନିରାକାର ମଧ୍ୟରେ ଦ୍ୱନ୍ଦ୍ୱ ଭାବ ନାହିଁ। ହଁ, ବାସ୍ତବରେ କହିବାକୁ ଗଲେ ସାକାରବାଦ ଓ ନିରାକାରବାଦ ମଧ୍ୟରେ ଦ୍ୱନ୍ଦ୍ୱଭାବ ନାହିଁ। କାହିଁକି ଏଇଟା କଣ କୁହାଗଲା? ପ୍ରଭୁପାଦ ଏଇଠି କଣ କହିଲେ? ଭଗବାନଙ୍କର ଆକାର ଅଛି, ସାକାର ରୂପ ଅଛି, ଭଗବାନ ମଧ୍ୟ ନିରାକାର, ଅର୍ଥାତ ସୂକ୍ଷ୍ମ ସ୍ୱରୂପ, ପରମାତ୍ମା ସ୍ୱରୂପ। ପରମାତ୍ମା ସ୍ୱରୂପ ତାଙ୍କର ଆକାର ଅଛି, କିନ୍ତୁ କୋଉଠି ସେ ଆକାରଟା ଅଛି? ଭଗବାନଙ୍କ ଆକାରଟା କୋଉଠି ଅଛି? ହରେ କୃଷ୍ଣ। ଭଗବାନ ସାକାର ରୂପରେ କୋଉଠି କୋଉଠି ରହିଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଭକ୍ତ ମାନଙ୍କର ହୃଦୟରେ ଅଛି ସାକାର ରୂପ।
ତମ ଇଏ ହୃଦୟଟାକୁ ଫାଡିଦେଲେ ଭଗବାନ ତ ବାହାରି ପଡିବେ, ଦେଖାଯିବେ।
ହରେ କୃଷ୍ଣ ପ୍ରଭୁ, ଭଗବାନ ଅଛନ୍ତି ମାନେ ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁଠି ବିଦ୍ୟମାନ।
ହଁ, ସାକାର ରୂପରେ। ସାକାର ରୂପ ବୋଲେ କଣ ବୁଝୁଛନ୍ତି ତ?
ଆଜ୍ଞା।
ସାକାର ରୂପ ବୋଲେ କଣ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ନିରାକାର ରୂପରେ ଅଛି।
ହରେ କୃଷ୍ଣ। ସାକାର ରୂପରେ ଗୋଲକ ବୃନ୍ଦାବନରେ ବିଦ୍ୟମାନ।
ଗୋଲକ ଏବେ ନିବସତି ଅଖିଳାତ୍ମଭୂତ ବୋଲି କୁହାଗଲା ପରା। ସଦ ଉଜ୍ଜଳ ବିଗ୍ରହ ଗୋଲକ ଏବଂ ନିବସତି ଅଖିଳ ଆତ୍ମଭୂତ। ସେ ଗୋଲକରେ ରହୁଛନ୍ତି, ତାଙ୍କ ଧାମରେ ସେ ରହୁଛନ୍ତି। ସେ କ୍ଷୀରସାଗରରେ ରହିଛନ୍ତି, ତାଙ୍କ ଧାମରେ ରହିଛନ୍ତି। ସେ ଗର୍ଭ ଉଦକରେ ଶୟନ କରିଛନ୍ତି ସାକାର ରୂପରେ, ସେଇଠି ତାଙ୍କ ଧାମରେ ଅଛନ୍ତି ଭଗବାନ। ତାଙ୍କ ଧାମ ମାନଙ୍କରେ ସେ ସେଇଭଳି ସାକାର ରୂପରେ ଅଛନ୍ତି। ନିରାକାର ରୂପରେ କୋଉଠି ଅଛନ୍ତି ନା ତାଙ୍କ ପ୍ରଭାବ ଜରିଆରେ ସେ ବ୍ୟାପିକି ସବୁଆଡେ, ଗୋଟେ ଜାଗାରେ ରୁହନ୍ତି, ଚାରିଆଡେ ବ୍ୟାପିକି ତାଙ୍କ ପ୍ରଭାବ ଦ୍ୱାରା, ତାଙ୍କ ଶକ୍ତି ଦ୍ୱାରା ସେ ନିରାକାର ରୂପରେ ରହିଛନ୍ତି। ରାଷ୍ଟ୍ରପତି ରହିଛନ୍ତି ରାଜଭବନରେ, କିନ୍ତୁ ତାଙ୍କର ନିୟମ ଦ୍ୱାରା, କଠୋର ନିୟମ ଦ୍ୱାରା ସେ ସମଗ୍ର ଦେଶରେ ତାଙ୍କର ଉପସ୍ଥିତ ଅନୁଭବ ହେଉଛି। ଠିକ ସେଇଭଳି ତେଣୁ ଏଇଠି ପ୍ରଭୁପାଦ କହୁଛନ୍ତି ଯେ ସାକାର, ସାକାର ଅର୍ଥାତ ରୂପଯୁକ୍ତ ବିଗ୍ରହ, ଅର୍ଚ୍ଚା ବିଗ୍ରହ ଯାହା କୁହାଯାଏ, ସେ ହେଉଛନ୍ତି ବିଗ୍ରହମୟ ଭଗବାନ ବୋଲି ତାଙ୍କୁ କୁହାଯିବ। ଆଉ ନିରାକାର କହିଲେ ପରମାତ୍ମା, ନିରାକାର କହିଲେ ପରମାତ୍ମା ସର୍ବବ୍ୟାପକ, ସୂକ୍ଷ୍ମାତି ସୂକ୍ଷ୍ମ, କାଷ୍ଠ ପାଷାଣ ତରୁତୃଣ ସକଳ ଦେହ ନାରାୟଣ। ଅର୍ଥାତ କଣ ନା ସବୁଠି କଣ ଏଇ ଚତୁର୍ଭୁଜ ରୂପରେ ଅଛନ୍ତି ନା ତାଙ୍କର ସୂକ୍ଷ୍ମ ରୂପରେ, ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ବିଦ୍ୟମାନ, ତାଙ୍କର ଶକ୍ତି ରୂପରେ ବିଦ୍ୟମାନ। ତେବେ ସାକାରବାଦ ଓ ନିରାକାରବାଦ ମଧ୍ୟରେ ଦ୍ୱନ୍ଦ୍ୱ ନାହିଁ, କାରଣ ଭାଗବତମ କହୁଛନ୍ତି ବଦନ୍ତି ତତ୍ବିତି ତତ୍ତ୍ୱം ଯଜ୍ଞାନ ଅଦ୍ୱୟ। ଏଇ ଅଦ୍ୱୟ ଜ୍ଞାନ ବା ସତ୍ୟ ଜ୍ଞାନ ଏହା ଯେ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ସେ ବ୍ରହ୍ମ, ସେ ପରମାତ୍ମା, ସେ ଭଗବାନ। ଏ ତିନି ପ୍ରକାର ଭଗବାନଙ୍କର ପ୍ରକାଶ ଅଛି। ଅର୍ଥାତ୍ ତାଙ୍କର ସାକାର ରୂପ ଅଛି, ଭଗବାନ ରୂପ ଅଛି, ଷଡ଼େ ସୂର୍ଯ୍ୟମୟ ରୂପ, ନିରାକାର ରୂପ ବା ସୂକ୍ଷ୍ମାତି ସୂକ୍ଷ୍ମ ରୂପ, ଯୋଉଟାକି ଆମେ କହୁଛେ ପରମାତ୍ମା ରୂପ। ବ୍ରହ୍ମ, ବ୍ରହ୍ମ ମଝି, ଅର୍ଥାତ ତାର ଆକାର ନାହିଁ କିନ୍ତୁ ଦୃଶ୍ୟମାନ। ସେ ଜଗତକୁ ଦୃଶ୍ୟମାନ ପ୍ରକାଶିତ କରନ୍ତି। ଆଲୋକମୟ ଜ୍ୟୋତିର୍ମୟ ହେଉଛନ୍ତି ବ୍ରହ୍ମ। ଇଏ ଭଗବାନଙ୍କର ଅଙ୍ଗ କାନ୍ତି, ଯେମିତି ସୂର୍ଯ୍ୟଙ୍କର କାନ୍ତି ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଇଛି, କିନ୍ତୁ ବ୍ରହ୍ମ ଭଗବାନଙ୍କୁ ଆବୃତ କରିକି ରଖିଛି। ଇଏ ଭଗବାନଙ୍କର ଗୋଟେ ପ୍ରକାର ପ୍ରତୀତି। ତେଣୁ ସାକାର ନିରାକାର ଇଏ ଭଗବାନଙ୍କର ପ୍ରକାଶିତ ଅବସ୍ଥା, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିଏ କହିବ ଭଗବାନ ନିରାକାର, ହଁ ନିରାକାର। କିଏ କହିବ ଭଗବାନଙ୍କର ସାକାର, ହଁ ସାକାର। ନା ଦିଟା କେମିତି ହେଲେ? ନା ଏଭଳିଆ ଭଗବାନ ନିଜ ଧାମରେ ସାକାର ରୂପରେ ରୁହନ୍ତି, ନିରାକାର ରୂପରେ ଜଗତରେ ବ୍ୟାପିକି ଅଛନ୍ତି।
ପ୍ରଭୁଜୀ, ଆମେ ଯୋଉ ଅର୍ଚା ବିଗ୍ରହ ଦେଖୁଛେ ସେଇଟା ଆମେ ସାକାର ରୂପ କହିପାରିବା ତ?
ଆଜ୍ଞା।
ଅର୍ଚା ବିଗ୍ରହ ଯୋଉ ଭଗବାନଙ୍କର ଦେଖୁଛେ ସେଟାକୁ ସାକାର ରୂପ?
ହଁ, ଭଗବାନଙ୍କର ସାକାର ରୂପ ନା। ଭଗବାନ ଯୋଉ ରୂପରେ ଧାମରେ ଅଛନ୍ତି ସେଇ ରୂପରେ ଏଠି ଅର୍ଚା ବିଗ୍ରହ ରୂପରେ ଅଛନ୍ତି। ଆମେ ମନ ଇଚ୍ଛା ତାଙ୍କ ରୂପଟାକୁ ଗଢିନେ। ଏଇ ଯୋଉ ରୂପରେ ସେ ବିଦ୍ୟମାନ ଆମ ନିକଟରେ ଅଛନ୍ତି, କୃପା କରିକି, କୃପା କରିକି ମୋ ଭକ୍ତ ମତେ ଦର୍ଶନ କରିବ, ମୋର ସେବା କରିବ, ଏଭଳି ଭାବରେ ସେ ଉଦ୍ଧାର ହବ। ଯେମିତି ଏଠି କୁହାଯାଇଛି, ଭାଗବତରେ କୁହାଗଲା ଯେ ଜାନ୍ତି ମଜାଜିନ ଅପି ମାଂ, ଜାନ୍ତି ମଜାଜିନ ଅପି ମାଂ, ମଜାଜିନ ମତେ ଯୋଉମାନେ ଆରାଧନା କରନ୍ତି, ଜାନ୍ତି ମାଂ ମତେ, ମୋ ପାଖକୁ ଯାଆନ୍ତି। ସୂର୍ଯ୍ୟ ଚନ୍ଦ୍ରରେ ଥିବା ଆଲୋକ। ହଁ, ତେବେ ସାକାରବାଦୀ ମଧ୍ୟ ଭଗବାନଙ୍କର ଜୟଗାନ କରେ। ଆଚ୍ଛା, ଯେ ଭଗବାନଙ୍କୁ ଜାଣିଛି ସେ କଥା ଜାଣିଛି ଯେ ସାକାର ଓ ନିରାକାରବାଦ ଏକ ସଙ୍ଗରେ ପ୍ରତ୍ୟେକ ବସ୍ତୁରେ ଅଛି, ପ୍ରତ୍ୟେକ ବସ୍ତୁରେ ଅଛି ଏବଂ ଏଥିରେ କୌଣସି ଦ୍ୱନ୍ଦ୍ୱଭାବ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କର ଦିବ୍ୟ ସିଦ୍ଧାନ୍ତ ଅଚିନ୍ତ୍ୟ ଭେଦାଭେଦ ଓ ତଚ୍ଚିନ୍ତ ଭେଦ ଓ ଅଭେଦ ତତ୍ତ୍ୱ ପ୍ରତିଷ୍ଠା କରିଛନ୍ତି। ଏହା ମହାପ୍ରଭୁଙ୍କ ଧାରା। ଭଗବାନ ଆକାର, ଭଗବାନ ନିରାକାର, ଭଗବାନ ବ୍ରହ୍ମସ୍ୱରୂପ। ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ଦତି। ସୂର୍ଯ୍ୟ ଓ ଚନ୍ଦ୍ରରେ ଥିବା ଆଲୋକ ମୌଳିକତଃ ବ୍ରହ୍ମଜ୍ୟୋତିରୁ ନିର୍ଗତ ହେଉଛି। ବ୍ରହ୍ମଜ୍ୟୋତି ଭଗବାନଙ୍କର ନିର୍ବିଶେଷ ଜ୍ୟୋତି। ଠିକ ସେହିପରି ପ୍ରତ୍ୟେକ ବେଦ ମନ୍ତ୍ରରେ ଆରମ୍ଭ ଥିବା ପ୍ରଣବ ବା ଓଙ୍କର ଦିବ୍ୟ ଧ୍ୱନି ଭଗବାନଙ୍କୁ ହିଁ, ଏ ଭଗବାନଙ୍କ ଠାରୁ ହିଁ ବାହାରେ। ଏ ଧ୍ୱନି ଭଗବାନଙ୍କ ଠାରୁ ବାହାରେ, ଇଏ ଜ୍ୟୋତି ମଧ୍ୟ ଭଗବାନଙ୍କ ଠାରୁ ବାହାରେ। ତେଣୁ ଭଗବାନଙ୍କଠୁ ଯୋଉଟା ବାହାରେ ସିଏ ଭଗବତମୟ। ଭଗବାନଙ୍କ ଭଳି ଶକ୍ତିମାନ ସେ ଓମ୍ ସେଇଭଳି ଶକ୍ତିଶାଳୀ ବ୍ରହ୍ମଜ୍ୟୋତି, ଯାହାକି ଆମେ କହୁଛେ ଆମ ଆତ୍ମାକୁ ଆମେ କହୁଛେ ଯେ ଜ୍ୟୋତି କଣିକା ବୋଲି, ଅଣୁବ୍ରହ୍ମ ବୋଲି, ସେ ମଧ୍ୟ ଭଗବତମୟ। କିନ୍ତୁ ଭଗବାନଙ୍କ ଠାରେ ପୂର୍ଣ୍ଣ ରୂପରେ ପ୍ରକାଶିତ ହେଉଛି, ଜୀବ ଭିତରେ ତାହା କ୍ଷୁଦ୍ରାତି କ୍ଷୁଦ୍ର ରୂପରେ ଅବସ୍ଥାନ କରୁଛି। ମାୟାବାଦୀ ବା ନିରାକାରବାଦୀ ଗଣ ଭଗବାନଙ୍କୁ ତାଙ୍କର ଅନନ୍ତ ନାମ ମଧ୍ୟରୁ ଏକ ନାମ କୃଷ୍ଣ ନାମରେ ଡାକିବାକୁ ଅତ୍ୟନ୍ତ ଭୟ କରନ୍ତି। ତେଣୁ ସେମାନେ ଇଏ ଦିବ୍ୟଧ୍ୱନି ଉଚ୍ଚାରଣକୁ ଭଲ ପାଆନ୍ତି, ଓମ୍। କାହିଁକି ନା ଏଇ ଯୋଉ କୃଷ୍ଣ ନାମରେ ଡାକିବା, ରାମ ନାମରେ ଡାକିବା, ହରି ରୂପରେ ଡାକିବା ବା ହରେ ରୂପରେ ଡାକିବା, ଏଇଟା ହେଉଛି ଆମର ଯୋଉ ଭୌତିକ ଜଗତର ପରପାରରେ ଥିବା ଦିବ୍ୟ ଜଗତର ସନ୍ଦେଶ। କୃଷ୍ଣ କଣ? ଏ ଭଗବାନ ଯଦି ରାସଲୀଳା କଲେ, ସମସ୍ତଙ୍କୁ ଆକର୍ଷଣ କଲେ, ସେ କହିବେ ଆକର୍ଷଣ ଜିନିଷଟା ମାୟା, ରାଧା ନାମଟା ମାୟା। ଅର୍ଥାତ ସେ କଣ ଏ ଲୌକିକ ସ୍ତ୍ରୀବତ ଭଗବାନଙ୍କୁ ଆକର୍ଷଣ କରୁଥିଲେ ତାଙ୍କର ଏଇ ସାଧାରଣ ଜ୍ଞାନରେ? ସେ ଥିଲେ ଜୀବ ମାନେ ଦିବ୍ୟ ଆଉ ଚିନ୍ମୟ, ଚିନ୍ମୟର ଚିନ୍ମୟ, ସୁଧାତି ସୁଧ ଭାବ ସେଠି। ଭଗବାନ କହୁଛନ୍ତି ମୁଁ ତ ଜଗତ ମୋହନ, ମୋର ଶକ୍ତି ଦ୍ୱାରା ମୁଁ ଜଗତକୁ ମୋହିତ କରିକି ରଖିଛି, ଏପରିକି ମୋର ନିଚତର ଶକ୍ତି ମାୟା ଦ୍ୱାରା ଏ ଜୀବମାନଙ୍କୁ ମୋହିତ ରଖିଛି, ମୋହିତ କରିଛି। ତ ମୁଁ ତ ସମସ୍ତଙ୍କୁ ମୋହିତ କରୁଛି, ମତେ କିଏ ମୋହିତ କରିବ? ମୁଁ ଜଗତକୁ ଆନନ୍ଦ ପ୍ରଦାନ କରୁଛି, ମତେ କିଏ ଆନନ୍ଦ ପ୍ରଦାନ କରୁଛି? ମତେ ଏ ଜଗତରେ କେହି ନାହାନ୍ତି ଆନନ୍ଦ ପ୍ରଦାନ କରିବା ବ୍ୟତୀତ, କେବଳ ମୋର ହ୍ଲାଦିନୀ ଶକ୍ତି ହିଁ ମତେ ଆନନ୍ଦ ପ୍ରଦାନ କରିବ। ମୋ ଶକ୍ତି ଦ୍ୱାରା ମୁଁ ଆନନ୍ଦ ପ୍ରାପ୍ତ ହେଉଛି। ତେଣୁ ଏଇ ଯୋଉ ଅଛି ଉଚ୍ଚତମ ସୋପାନ କଥା, ହ୍ଲାଦିନୀ ଶକ୍ତି କଥା, ଏସବୁ ନିର୍ବିଶେଷବାଦୀ ନିରାକାରବାଦୀ ମାନେ ଏମାନେ ଅନୁଭବ କରିପାରନ୍ତି ନାହିଁ, କାରଣ ତାଙ୍କର ସାଧନା, ତାଙ୍କର ଜ୍ଞାନ ଏସବୁ ସୀମିତ ବ୍ରହ୍ମସ୍ତର ବା ସିଦ୍ଧ ଲୋକ ପର୍ଯ୍ୟନ୍ତ, ତତ୍ପରେ ନଥାଏ। ତେଣୁ ଶ୍ରୀକୃଷ୍ଣ କିନ୍ତୁ ଏମାନେ ଏକଥା ଜାଣନ୍ତି ନାହିଁ ଯେ ଓଙ୍କାର ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୱନି ପ୍ରତୀକ, ଧ୍ୱନି ରୂପ। ହଁ, କୃଷ୍ଣ ଚେତନାର ସ୍ତର ଚାରିଆଡ଼େ ବ୍ୟାପିଛି। କୃଷ୍ଣ ଚେତନା ସ୍ତର ଚାରିଆଡ଼େ ବ୍ୟାପିଛି ଏବଂ ଯେ କୃଷ୍ଣ ଚେତନଶୀଳ ସେ କୃଷ୍ଣ ଚେତନା ବିଜ୍ଞାନ ଜାଣିଛି, ସେ ଭାଗ୍ୟବାନ ବା ଭଗବାନଙ୍କର ମହାନ ଆଶୀର୍ବାଦ ଲାଭ କରୁଛି ବୋଲି ବୁଝିବାକୁ ପଡ଼ିବ। ତେଣୁ ଯେଉଁମାନେ କୃଷ୍ଣଙ୍କୁ ଜାଣନ୍ତି, ଯେଉଁମାନେ କୃଷ୍ଣଙ୍କୁ ଜାଣନ୍ତି ନାହିଁ, ସେମାନେ ଅବିଦ୍ୟା ବା ମାୟାରେ ଅଛନ୍ତି। ସେଥିପାଇଁ କୃଷ୍ଣ ସମ୍ବନ୍ଧୀୟ ଜ୍ଞାନ ବା କୃଷ୍ଣ ବିଜ୍ଞାନ ମୁକ୍ତି ଅଟେ ଏବଂ ତାଙ୍କ ସମ୍ବନ୍ଧୀୟ ଅଜ୍ଞାନତା ହିଁ ହେଉଛି ବନ୍ଧନ। ତେଣୁ କୃଷ୍ଣ ଆଉ କୃଷ୍ଣ ତତ୍ତ୍ୱ, କୃଷ୍ଣଙ୍କର ନାମ ହଉ, କୃଷ୍ଣ ଉଚ୍ଚାରିତ ମନ୍ତ୍ର ହଉ, ରୂପ ହଉ, ଯାହା କିଛି ଭଗବାନ, ଏସବୁ ହେଉଛି ଚିନ୍ମୟ ଜିନିଷ। ତେଣୁ ଭଗବାନଙ୍କର ରୂପ, ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା, ଏସବୁ ଚିନ୍ମୟ ଶକ୍ତିଯୁକ୍ତ। ଏଥିରେ ଭୌତିକତାର ସ୍ପର୍ଶ ନଥାଏ। ଭଗବାନ ଛୁଆ ଜନ୍ମ କରିଛନ୍ତି, ଅନେକ ଛୁଆ, ଗୋଟେ ଯୋଡ଼େ ନୁହଁ। କେତେ 16,108ରୁ 10 11 11 ଗୁଣ ଦେଲେ କେତେ? 16,80,000 ସମଥିଙ୍ଗ। ଏତେ ପିଲା କାହାର ଅଛି? ଆଉ କିଏ କେମିତି, ଆଉ ଭଗବାନ କେମିତି ଏସବୁ ସୃଷ୍ଟି କଲେ? ତେଣୁ ଏସବୁ ଜିନିଷ ଅଲୌକିକ ଜିନିଷ। ଆମର ପ୍ରତ୍ୟେକ ଜୀବଙ୍କୁ ଗୋଟେ ଗୋଟେ ସ୍ୱତନ୍ତ୍ର କ୍ରିୟାରେ ଆବଦ୍ଧ କରାଯାଇଛି। ମଣିଷ ଯେଭଳି ଯୋଉ ବଂଶ ବୃଦ୍ଧି କରିବ, ଗୋରୁ ସେଭଳି କରୁନି, ବୃକ୍ଷ ସେଭଳି କରୁନି। ପ୍ରତ୍ୟେକଙ୍କର ବଂଶବିଧା ବିସ୍ତାରର ତରିକା ଅଲଗା ଅଲଗା, ଯୌନ ଉପଭୋଗ ତରିକା ସବୁ ଅଲଗା ଅଲଗା। କିନ୍ତୁ ମଣିଷ କଣ କରୁଛି? ମଣିଷ ସ୍ୱକୀୟ ପ୍ରକ୍ରିୟାରେ ଯେତେବେଳେ ଅସଫଳ ହେଉଛି, ସେସବୁ ଇଏ ପଶୁବତ୍ ଅନ୍ୟାନ୍ୟ କୃତ୍ରିମ ଭାବ ଅଙ୍ଗୀକାର କରୁଛି ଏ ସୁଖ ପ୍ରାପ୍ତ ହେବା ପାଇଁ। କାରଣ ସେ ଭାବୁଛି ବୋଧେ ଏ ସୁଖଟା ପ୍ରକୃତ ସୁଖ, ଏତଦ୍ ବ୍ୟତୀତ ଆଉ କିଛି ସୁଖ ନାହିଁ। ତେଣୁ ଶ୍ରୁତି ଅର୍ଥାତ ବେଦ ବଚନକୁ ଏଇ ଯେଉଁମାନେ ଅଲଗା ଅଲଗା ଭାବରେ ନିଅନ୍ତି, ଏଠି କୁହାଯାଇଛି ଶ୍ରୁତି ଲକ୍ଷଣା କରେ ଅଯଥା ପ୍ରକାରେ, ନିତ୍ୟ ସତ୍ୟ ଦୂରେ ଯାୟ ଅପରାଧେ ମରେ। ଶ୍ରୁତି ଯାହା କହନ୍ତି ଗୋଟିଏ କଥା କହନ୍ତି, ସେଥିରେ ଅଲଗା ଅଲଗା ଜିନିଷ ନଥାଏ। ହୁଏତ କର୍ମକାଣ୍ଡ, ଏଇଟା କଣ ସୋପାନ ଦେଇଯାଇଛି, ପ୍ରଥମେ କର୍ମକାଣ୍ଡ, ତାପରେ ଜ୍ଞାନକାଣ୍ଡ, ତାପରେ ଉପାସନା କାଣ୍ଡ ବା ଭକ୍ତି, ଏଭଳି ସୋପାନ। କାରଣ ଜୀବମାନେ ସମସ୍ତେ ରଜଗୁଣ, ତମଗୁଣ, ସତଗୁଣରେ ସୃଷ୍ଟି ହୋଇଛନ୍ତି। ବିଶେଷ କରି ମଣିଷ ମଧ୍ୟ ରାଜସିକ ମଣିଷ, ତାମସିକ ମଣିଷ, ସାତ୍ବିକ ମଣିଷ। ଲୋକ ପିଲା ଯେତେବେଳେ ଜନ୍ମ ହେଉଛି, ସେ ରଜଗୁଣକୁ ବହନ କରି ବା ରଜଗୁଣ ଦ୍ୱାରା ପ୍ରଭାବିତ ହେଇକି ଜନ୍ମଗ୍ରହଣ କରୁଛି। ଯେତେବେଳେ ଜ୍ଞାନ ପ୍ରାପ୍ତ ହେଉଛି, ସଂସ୍କାରିତ ହେଉଛି, ସେତେବେଳେ ସାତ୍ବିକ ସ୍ତରକୁ ଯାଉଛି। ଯେତେବେଳେ ରଜଗୁଣରୁ ଅଜ୍ଞାନଟାକୁ ସେ ଭଲ ପାଉଛି, ଅମେଧ୍ୟ ଭକ୍ଷଣ କରିବା, ଅମେଧ୍ୟ ପାନ କରିବା, ଅଯଥା କଥା ଶ୍ରବଣ କରିବା, ଯୋଉଟା ଅବାଞ୍ଛିତ କଥା ଶ୍ରବଣ କରିବା, ଅବାଞ୍ଛିତ କାର୍ଯ୍ୟରେ ନିଯୁକ୍ତ ହେବା, ଏସବୁ ଇତ୍ୟାଦି ଇତ୍ୟାଦି। ତେଣୁ ଏଇଠି ଗୋଟେ କୁହାଯାଇଛି ହରିନାମ ଚିନ୍ତାମଣିରେ ଯେ ପ୍ରଣବ ଯେ ମହାବାକ୍ୟ ହୟ କୃଷ୍ଣ ନାମ, ତାହାତେ ଶ୍ରୀ ଭକ୍ତିର ସତତ ବିଶ୍ରାମ, ଶ୍ରୁତିର ଅବିଧାବୃତ୍ତି କରି ସଂଯୋଜନ, ଶୁଦ୍ଧ ଭକ୍ତି ଲଭି ପାୟ ଜୀବ ପ୍ରେମ ଧନ। ତେଣୁ ଇଏ ଯୋଉ ପ୍ରଣବ ଅର୍ଥାତ ଶବ୍ଦ ବ୍ରହ୍ମ, ଇଏ ବ୍ରହ୍ମ ଇଏ ବେଦର ସବୁଆଡ଼େ ପୂରିକି ଅଛନ୍ତି। ତାଙ୍କୁ ନେଇକି ବେଦଶାସ୍ତ୍ର ହେଇଛି, ଭଗବତ ଗୀତା ଯେମିତି ଭଗବାନଙ୍କୁ ନେଇକି ସବୁ ହେଇଛି। ଭଗବାନ ସବୁଠି କହିଛନ୍ତି ମୁଁ ମୁଁ ମୁଁ। ଏଇଠି ରସୋ ଅହମ ଅପ୍ସୁ କୌନ୍ତେୟ, ରସୋ ଅହମ ବୋଲି କୁହାଗଲା, ଅର୍ଥାତ୍ ଭଗବାନ। ପ୍ରଭାସୀ ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଶୀ ଶବ୍ଦକ୍ଷେ ପୁରୁଷ। ମୁଁ ଆକାଶର ଶବ୍ଦ, ପୁରୁଷମାନଙ୍କର ମଣିଷମାନଙ୍କର ପୌରୁଷ, ବେଦ ଶାସ୍ତ୍ରରେ ମୁଁ ହେଉଛି ପ୍ରଣବ ବୀଜ ଶକ୍ତି, ଶଶି ସୂର୍ଯ୍ୟ ଅର୍ଥାତ୍ ଜ୍ୟୋତିଷ୍କ ମାନଙ୍କର ମୁଁ ଜ୍ୟୋତି, ଆଉ ଜଳ ମଧ୍ୟରେ ମୁଁ ହେଉଛି ରସ ସ୍ୱାଦ। ତେଣୁ ଏସବୁ ଜିନିଷ ସାର ଜିନିଷ ଯୋଉଟା, ସେ ହେଉଛି ଭଗବାନଙ୍କର ଶକ୍ତି ବା ବିଭୂତି। ବିଭୂତି ଏଠି କୁହାଯିବନି, ବିଭୂତି ଆଉ କଳା ଭିତରେ ପ୍ରଭେଦ ଟିକେ ରହୁଛି। ବିଭୂତି ଅର୍ଥ ଭଗବାନଙ୍କର ପରୋକ୍ଷ ଶକ୍ତି। ଏଇଭଳି ଭାବରେ ଭଗବାନ କେମିତି ଏ ଜଗତରେ ସୂତ୍ରେ ମଣିଗଣା ଆଇବ, କେମିତି ବ୍ୟାପିକି ଅଛନ୍ତି ସେ କଥା କହୁଛନ୍ତି। ହରେ କୃଷ୍ଣ। ତେବେ ମଣିଷ ଏସବୁ ଜାଣିପାରେନି। ମଣିଷ କଣ କରୁଛି ନା ସୁଖ ଆସ୍ୱାଦନ ନିମିତ୍ତ ସେ ପ୍ରୟାସ କରି ଚାଲିଛି। ଯେତେବେଳେ ସେ ସୁଖରେ, କାରଣ ଭଗବାନଙ୍କର ଜୀବର ଅଳପ ଶକତି ସତେ ଯୁବତୀ ଏକପତି, ଅନେକ କାମନା ଜୀବର ଅନେକ କାମନା ଭିତରେ ସେ କଣ କରୁଛି, ଏ ସୁଖ କେମିତି ପ୍ରାପ୍ତ ହେବ? ସମୟାନୁସାରେ ସେ ଯେତେବେଳେ ଅସମର୍ଥ ହଉଛି ସୁଖ ପାଇବା ପାଇଁ ବିଭିନ୍ନ ପ୍ରକାର କୃତ୍ରିମ ପନ୍ଥା ଅବଲମ୍ବନ କରୁଛି। ଭାଗବତମ କଣ କହୁଛନ୍ତି ନା ମର୍କଟି ସ୍ୱରୂପ, ମର୍କଟ ସ୍ୱରୂପ ସେ ସର୍ବଦା ଏ ସୁଖକୁ ବଜାୟ ନିଷ୍କଣ୍ଟକ ଭାବେ ଉପଭୋଗ କରିବା ପାଇଁ ସେ ବ୍ୟବସ୍ଥା କରି ଚାଲିଛି। ମର୍କଟ କଣ କରେ ନା ମର୍କଟ ଏଇଠି ତ ପ୍ରପାତ କହିଛନ୍ତି ଯେ ଡଜନ ଡଜନ ମର୍କଟି ଥାଆନ୍ତି। ଆଉ ମର୍କଟ ଗୁଡା କୁହାଗଲେ ଆଉ ମର୍କଟ ଜନ୍ମଗ୍ରହଣ କରନ୍ତିନି କି? ନା ନା ନା, ସେ ପିଲାବେଳୁ ତାକୁ ମାରିଦିଏ। ସେ ପିଲାବେଳୁ ସବୁ ମର୍କଟ ଯୋଉ ପୁରୁଷ ମାଙ୍କଡ ଗୁଡାକୁ ସେ ହନୁ ମାରିଦିଏ। ହାତୀ ସେଇଭଳି, ଯଦି ମା ଯଦି ପିଲାଟାକୁ ସୁରକ୍ଷିତ ରଖିପାରିଲା ରଖିପାରିଲା, ନଚେତ ଦନ୍ତା ମାରିଦବ। ଏଭଳି ଗୋଟେ ଅଛି ସେମାନଙ୍କର ଗୋଟେ ବିଦ୍ୱେଷ ଭାବ। କାରଣ ଆମ ସୁଖରେ ଇଏ ଭବିଷ୍ୟତରେ ଭାଗିଦାର ହେଇଯିବ। ଆଉ ମଣିଷମାନଙ୍କ କଥା କଣ କହିବା? ଯଦି ଗୋଟେ ଝିଅର ଅନେକ ବୟଫ୍ରେଣ୍ଡ ଥାଆନ୍ତି, ସେ କଣ କରିବ? ଯିଏ ଯଦି ଅଧିକ ସୁନ୍ଦରୀ ଥାଏ ତାହେଲେ ସେ ତାକୁ କଣ କରିବ? ସେ ତାର ବୟଫ୍ରେଣ୍ଡ ଯିଏ ସବୁଠୁ ସବୁ ଶକ୍ତିଶାଳୀ ଥିବ, ସେ ଅନ୍ୟମାନଙ୍କୁ କଳେ ବଳେ କୌଶଳେ ତା ରାସ୍ତାରୁ ହଟେଇ ଦେବ। ଏସବୁ ଜିନିଷ ଏହାର ଉଦ୍ଦେଶ୍ୟ କଣ? ସବୁ ସତେ ସୁଖଟା ଚିରଦିନ ରହିଥିବ, ଆମେ ଚିରଦିନ ଭୋଗ କରୁଥିବୁ, ଆମକୁ ମୃତ୍ୟୁ ଗ୍ରାସ କରିବନି କି ଜରା ଗ୍ରାସ କରିବନି, ଆମେ ବ୍ୟାଧିଗ୍ରସ୍ତ ହେବୁ ନାହିଁ। ତେଣୁ ଏଇଭଳି ଭାବେ ଆଜିକାଲି ତ କଳିଯୁଗରେ ଏସବୁ ବିଭିନ୍ନ ପ୍ରକାର ଭୌତିକ ପନ୍ଥା ସବୁ ବାହାରିଛି, ବିଜ୍ଞାନ ଏସବୁ ସବୁ ଯୋଗେଇ ଦଉଛି। କିନ୍ତୁ ଆଗ କାଳରେ କଣ କରୁଥିଲେ? ଆଗ କାଳରେ ସେମାନେ କଣ କରୁଥିଲେ ନା ଦେବତାମାନଙ୍କୁ ପୂଜା କରନ୍ତି। ଆମର ଗୋଟେ ଅଛି ତ ପନ୍ଥା ଅଛି, ଯିଏ ଉର୍ବଶୀଙ୍କୁ ପୂଜା କରିବ ସେ ସୁନ୍ଦର ରହିବ, ଯିଏ ପାର୍ବତୀଙ୍କୁ ପୂଜା କରିବ ସେ ସୁନ୍ଦର ବର ପାଇବ ବା ସୁନ୍ଦର ପତ୍ନୀ ପାଇବ, ଯିଏ କନ୍ଦର୍ପକୁ ପୂଜା କରିବ ସେ ସୁନ୍ଦର ରୂପ ଇତ୍ୟାଦି ଆଉ ଶକ୍ତିମାନ ହବ, ଇନ୍ଦ୍ରକୁ ପୂଜା କଲେ ଶାରୀରିକ ବଳ ବୃଦ୍ଧି ହବ। ଏସବୁ ସବୁ ଜିନିଷ ଅଛି, ପ୍ରୋସେସ ଅଛି। ତେଣୁ ଏମାନେ ପୂଜା କରି କରି ଶେଷରେ କଣ କରନ୍ତି ନା ଦେବଲୋକକୁ ଯାଆନ୍ତି ଆହୁରି ସୁଖ ପାଇବା ପାଇଁ। ଦେବଲୋକରେ କଣ ନିଷ୍କଣ୍ଟକ ସବୁ କିଛି ଅଛି, ସେଠି କିଛି ପ୍ରତିଘାତ ନାହିଁ ବା କିଛି ଅଭାବ ନଥାଏ। ଅଭାବ କେବଳ ଭକ୍ତିର ଅଭାବ। ଆଉ କଣ ହୁଏ ନା ଦେବତା ମାନଙ୍କର ଭିତରେ ଗୋଟେ ଅଛି ଦେଶ ଭାବ। ମଣିଷର ଯେମିତି ଗୋଟେ ଦେଶ ଭାବ ରହିଛି, ପଶୁମାନଙ୍କର ଯେମିତି ଗୋଟେ ଦେଶ ଭାବ ଅଛି। ହନୁ କଣ କରିବ ନା ଏଇ ପୁରୁଷ ପିଲା ଗୁଡାକୁ ମାରିଦବ, ଦନ୍ତା ସେମିତି ପୁରୁଷ ହାତୀ ପିଲା ଗୁଡାକୁ ମାରିଦେବେ। ତେଣୁ ଦେବତା ମାନଙ୍କ ଭିତରେ ବିଦ୍ୱେଷ ଭାବ ଅଛି। ଏ ଯୋଉ ଅପ୍ସରା ମାନେ ସବୁ ଅଛନ୍ତି, ଏମାନଙ୍କୁ ସବୁ ପ୍ରାପ୍ତ ହୁଏ। ଇନ୍ଦ୍ର କହିବ ଇଏ ସବୁ ଯାକ ମୋର, ତମେ ମାନେ ସବୁ ସେବକ ରୂପେ ରୁହ। ତେଣୁ ସେଥିରେ
ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ସାପ ମାନେ ବି ତାଙ୍କ ଛୁଆ ମାନଙ୍କୁ ମାରିଦିଅନ୍ତି ପରା। ଏଇଟା କଣ ତାଙ୍କ ଖାଇବା ଖାଦ୍ୟ ହିସାବରେ ନା କଣ?
ସାପ ସମସ୍ତେ ଖାଇଯାଆନ୍ତି। ସେ କ୍ଷୁଧା ର ତାଡ଼ନାରେ ସମସ୍ତଙ୍କୁ ଖାଇଯିବ। ବିଲେଇ ସେଇ ଖାଇଯିବ।
ବିଲେଇ ତ ଛୁଆ ଖାଇଦେ।
ବାଘ ଏସବୁ ଖାଇଯାଆନ୍ତି।
ବିଲେଇ ପରା ତା ଛୁଆକୁ ଲୁଚେଇକି ରଖେ।
ବିଲେଇ ଲୁଚେଇକି ରଖେ ସେଇଥିଲାଗି।
ଖାଇବା ପାଇଁ।
କିନ୍ତୁ କୁକୁର ତ ବି ମାରିଦିଏ, କୁକୁର ମାରି ପକାଏ ତା ଛୁଆକୁ।
ନାଇଁ ନାଇଁ, ହଁ, ସେଥିପାଇଁ ତା ମା ତାକୁ ଯତ୍ନ ସହିତ ରଖେ। କୁକୁର ସମାଜରେ ସେମିତି ପ୍ରାୟ ଦେଖାଯାଏନି, କିନ୍ତୁ ବିଲେଇ କଣ କରିବ, ଛୁଆମାନଙ୍କୁ ଲୁଚେଇବେ ଭୁଆର ଭୟରୁ। ବାଘ ସେଇଭଳି। ଆଉ ଯୋଉଟା ରୁବେଣ।
ଏଇଟା ତାଙ୍କ ଦ୍ୱେଷ ହବ ନା, ଏଇଟା ବି ତାଙ୍କ ଦ୍ୱେଷ ହବ।
ହଁ, ଏଇଟା ଗୋଟେ ତାଙ୍କର ଲକ୍ଷଣ ଅଛି।
ନାଇଁ, ସାପ ତ କ୍ଷୁଧା ପାଇଁ ଖାଏ ତା ଛୁଆକୁ, କିନ୍ତୁ ବିଲେଇ ବାଘ କରନ୍ତି ଦ୍ୱେଷ ହବ ସେଇଟା।
ବାଘ ଏସବୁ ବାଘ ଏମାନେ କରନ୍ତି, ତାଙ୍କର ଗୋଟେ କଣ ସେଭଳି ଗୋଟେ ଲକ୍ଷଣ ଅଛି, ସିଏ ଯାହାକୁ ମାନେ ଖାଇଯିବେ, ସେ ପିଲା ଗୁଡାକୁ ସବୁ ଖାଇଯାଆନ୍ତି। କିନ୍ତୁ ଦନ୍ତା ଆଉ ମାଙ୍କଡ ଏମାନେ କେବଳ ସ୍ତ୍ରୀ
ଭୋଗ ପାଇଁ ତାଙ୍କ କାମ ଭୋଗ ପାଇଁ ସେମାନେ ମାରିଦିଅନ୍ତି। ହୁଁ।
ଆଉ ପୁରୁଷ ଗୁଡାକୁ ମାରିଦେବେ।
ଆଜ୍ଞା।
ମାରିବାକୁ କରନ୍ତି, କିନ୍ତୁ ଯାହା ମା ତା ପିଲାଟାକୁ ବଞ୍ଚେଇ ପାରିଲା ସେ ରହିଲା। ତା ବୋଲେ ଆଉ କଣ ପୁରୁଷ ମାଙ୍କଡ ସମାଜରେ ଆଉ ପୁରୁଷ ସୃଷ୍ଟି ହେବେନି କି? ହଉଛନ୍ତି।
ଆଜ୍ଞା।
ତା ମା ତାକୁ ରଖିପାରିଲା। ଏଇଭଳି ଇଏ ସବୁ ସମାଜରେ ସବୁ ଦ୍ୱେଷ ଭାବ ଇତ୍ୟାଦି ଇତ୍ୟାଦି ସବୁ ବ୍ରହ୍ମାଙ୍କ ସମୟରୁ ଅଛି। ବ୍ରହ୍ମା ସବୁ ସୃଷ୍ଟି କରିଛନ୍ତି ତାଙ୍କ 50 ଭାଗରୁ। ହଁ, ତେଣୁ ଏସବୁ ଦ୍ୱେଷ ଭାବ ଯିବା ପାଇଁ ମଣିଷ ହୃଦୟରେ ସବୁ ବସା କରିକି ଅଛି, ଜନ୍ମ ଜନ୍ମାନ୍ତର ଭାବ ପ୍ରାରବ୍ଧ ରୂପେ ସବୁ ଆସିଛି। ଏ ଶରୀର ଏ ହୃଦୟରେ ସବୁ ଏ କାମନା ରୂପକ ସବୁ ଗୋଟେ ପଟଳି ପାହାଡ଼ ଆକାରର ସବୁ ରହିଛି। ତେଣୁ ଶୁଣତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ସୁହୃଦ ସତ୍ରମ। ଯଦି ଆମେ ଭଗବାନଙ୍କ କଥା ପୁଣ୍ୟ ଶ୍ରବଣ କୀର୍ତ୍ତନ, ଭଗବାନଙ୍କର ସ୍ୱକଥା ବା ଅନ୍ତରଙ୍ଗ ଲୀଳାକୁ ଭଲ ଭାବରେ ବୁଝିପାରିବା, ତତ୍ତ୍ୱତଃ ବୁଝିପାରିବା, ତଥ୍ୟତଃ ନୁହଁ, ତତ୍ତ୍ୱତଃ ହୃଦୟଙ୍ଗମ କରିପାରିବା, ଦିବ୍ୟତ ଭାବରେ ଶୁଦ୍ଧ ଭାବରେ ଆମେ ଯଦି ହୃଦୟଙ୍ଗମ କରିବା, ତେବେ ଇଏ ହୃଦୟନ୍ତସ୍ଥ ହି, ହେ ହୃଦୟରେ ସ୍ଥିତ ଇଏ ଜନ୍ମ ଜନ୍ମାନ୍ତର ଅଭଦ୍ରାଣୀ, ଏ ଯୋଉ କାମନା ଗୁଡ଼ିକ କଣ ହବ? ବିଧୁନତି, ଧୌତ ହେଇଯାଏ। ସୁହୃଦ ସତମ ମୌଳିକ ଧୌତ ଯେତେବେଳେ ଧୌତ ହେଇଯିବ, ତାର ନିଜ ସ୍ୱରୂପଟା ଜ୍ୟୋତିର୍ମୟ ସ୍ୱରୂପ, ଶୁଦ୍ଧ ସ୍ୱରୂପ ପ୍ରକାଶିତ ହେବ। ତେଣୁ ଭଗବାନଙ୍କର ଲୀଳାରେ ଏସବୁ ଶକ୍ତି ଅଛି। ଆମେ କହିବା ଆମେ ସବୁଦିନ ପୁରାଣ ଲଗେଇଛୁ, ଅଖଣ୍ଡ ପୁରାଣ ଲଗେଇଛୁ, ସବୁ ଶ୍ରବଣ କରୁଛୁ, କାହିଁ ଆମର ତ ଧୌତ ହଉନି? ଏସବୁ ରହସ୍ୟ ବୁଝିବାକୁ ପଡ଼ିବ, ଶୁଦ୍ଧ ଭକ୍ତଙ୍କ ମାନଙ୍କ ଠାରୁ ଶ୍ରବଣ କରିବାକୁ ପଡ଼ିବ। ହଁ, ଯାଅ ଭାଗବତ ପଢ ବୈଷ୍ଣବର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ। ମହାପ୍ରଭୁ ଶୁଦ୍ଧ ଭାବରେ ଏସବୁ ଉପସ୍ଥାପନ କରିଛନ୍ତି କିଭଳି, ବା ଏଇ ଯୋଉ ପ୍ରୋସେସ ପଥଟା ନିର୍ଦ୍ଧାରଣ କରିଦେଇଛନ୍ତି କିଭଳି ଏ ଭାଗବତମ ଶାସ୍ତ୍ରକୁ ପଠନ କରାଯିବ। ହଁ, ପ୍ରେମମୟ ଭାଗବତ କୃଷ୍ଣର ଶ୍ରୀଅଙ୍ଗ। ଭଗବାନଙ୍କର ସମସ୍ତ ଅନ୍ତରଙ୍ଗ ଲୀଳା ବର୍ଣ୍ଣନା କରାଯାଇଛି ଭାଗବତମରେ। ତେଣୁ ଶୁକଦେବ ଗୋସ୍ୱାମୀ ଯେଭଳି ଶୁଦ୍ଧ ଭାବରେ ବର୍ଣ୍ଣନା କରିଛନ୍ତି, ପରୀକ୍ଷିତ ଯେଭଳି ଶୁଦ୍ଧ ଭାବରେ ଶ୍ରବଣ କରିଛନ୍ତି, ଆମକୁ ସେଇଭଳି ଶୁଦ୍ଧ ଭକ୍ତଙ୍କ ଠାରୁ ଶୁଦ୍ଧ ଭାବେ ଶ୍ରବଣ କଲେ ଆମର ହୃଦୟରେ ବା ହୃଦୟର ଅନ୍ତରରେ ଥିବା ଇ ଅଭଦ୍ରାମୀ, ଏଇ ଯୋଉ ଜନ୍ମ ଜନ୍ମାନ୍ତର ଏ କାମନା ଗୁଡ଼ିକ ଧୌତ ହେଇଯିବ। ଆମର ଯୋଉ ମୌଳିକ ସ୍ୱରୂପ, ଶୁଦ୍ଧ ସ୍ୱରୂପ ଆତ୍ମାର ଅଛି, ତାହା ପ୍ରକାଶିତ ହେବ। ଆମକୁ ଆମ ନିକଟରେ ସବୁ କିଛି ଏବଂ ଭଗବାନ କି ମଧ୍ୟ ଆମ ଆଖି ଆଗରେ ଶୁଦ୍ଧ ସ୍ୱରୂପରେ ଦୃଶ୍ୟମାନ ହେବେ। ଭଗବାନଙ୍କର ନାମ ସେଇଭଳି। ତେଣୁ ନାମ ଜପ କରିବା, ଭାଗବତମ ପାଠ କରିବା ଶୁଦ୍ଧ ଭାବରେ, ହରିନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ଶୁଦ୍ଧ ଭାବରେ ଉଚ୍ଚାରଣ କରିବା, ଜପ କରିବା, କୀର୍ତ୍ତନ କରିବା ଆଉ ଭାଗବତମ ଶାସ୍ତ୍ରକୁ ପାଠ କରିବା, ଶୁଦ୍ଧ ଭାବରେ ପାଠ କରିବା, ଶ୍ରବଣ କରିବା। ତେଣୁ ଏଇଠି କୁହାଗଲା ଶୃଣନ୍ତା କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ସୁହୃଦ ସଦନ। ଏଇଥିପାଇଁ ତ ହୃଦୟ ଶୁଦ୍ଧ ହେବା ନିମିତ୍ତ ଏସବୁର ଆବଶ୍ୟକତା ଅଛି। ତେଣୁ ଆପଣମାନେ ବା ସମସ୍ତଙ୍କୁ ଏଇ ଜିନିଷଟା ଶାସ୍ତ୍ର କହୁଛନ୍ତି ଯେ ସମସ୍ତ ପ୍ରକାର ଶକ୍ତି ବିନିମୟରେ ତମର ଏ ଅଭଦ୍ରାମୀକୁ ଆଗ ସଫା କରିଦିଅ, ତାପରେ ଭକ୍ତି ସ୍ୱୟଂ ହୃଦୟରେ ଉଦ୍ଭାସିତ ହେଇ ଉଠିବେ। ଜୀବର ଏଇ ଯୋଉ ମୌଳିକ ସ୍ୱରୂପଟା ହଉଛି କୃଷ୍ଣ ଭକ୍ତି। କୃଷ୍ଣଙ୍କ ଆଡ଼କୁ ଆକର୍ଷଣ ହବ, ସ୍ୱତଃ କୃଷ୍ଣଙ୍କ ଆଡ଼କୁ ସେ ଆକର୍ଷଣ ହବ। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ କି ଯୋ ପୁସ୍ତକ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ମର୍ଣ୍ଣିଂ ଜପ କ୍ଲାସରେ ପ୍ରାତଃ କାଳରେ କେହି ଆସୁନାହାନ୍ତି କାହିଁକି? ଅସୁବିଧା କଣ? ଆମର ଶକ୍ତି ସେଟା ନା ଆଉ ପ୍ରାତ ମୁହୂର୍ତ୍ତରେ ରାସରାଣୀ ମାତାଜୀ ଆସୁଥିଲେ, ଆସୁନାହାନ୍ତି। ଆଉ ମମତା ମାତାଜୀ ଆସୁନାହାନ୍ତି। ପାତାଳ ସିଂ ପ୍ରଭୁ କାହିଁକି ଆସିଲେନି? ପ୍ରାତ ମୁହୂର୍ତ୍ତରେ ଆସିବେ।
ପ୍ରଭୁଜୀ ପ୍ରଭୁଜୀ, ସହଜେ ତ ଜୋର ଶୀତ ପଇଲାଣି, ଇଆଡେ ଦେହ ଟିକେ ବିଗିଡି ଯାଉଛି, ଆଉ ତେଣୁ କରି ସବୁ ଶରୀର ବି ସପୋର୍ଟ ଦଉନି, ଆଉ କଣ କରିବି ପ୍ରଭୁ? ସେଇଆ ମୋର ଅସୁବିଧା, ନହେଲେ ମୋର ଭାରି ଆଗ୍ରହ ଆସିବାକୁ।
ଏଇଲୁ ଯୋଉ ଆସିଲେ ଗରମ ପାଣି ଗାଧେଇକି ଆସିଥିବେ ନା?
ହଁ ପ୍ରଭୁ, ଗରମ ପାଣିରେ ନାଇଁ ପ୍ରଭୁଜୀ, ଗରମ ପାଣିରେ ଗାଧେଇଛି, ଗାଧଉଛି ଏବେ।
ନା ଅଗାଧୁଆ ଆସିଲେ? ହଁ, ଗରମ ପାଣିରେ ଗାଧେଇବେ, ଟିକେ ପ୍ରାତଃ କାଳୁ ଆସିବେ। ଆପଣ ଶୀତଟା 4ଟା 3:30ରେ ନଥାଏ, ସେତେବେଳେ ନଥାଏ ଶୀତଟା। ଶୀତଟା ଏଇ ଯେତେବେଳେ ସୂର୍ଯ୍ୟ ଉଦୟ ହେବାକୁ ଯାଉଥିବେ, ରାତିଟା ଯାଉଥିବ, ଏଇ ମୁହୂର୍ତ୍ତରେ ଏ ଶୀତଟା ଜୋର ହୁଏ।
ଆଜ୍ଞା।
ଟିକେ ଶୀଘ୍ର ଆସିବେ। ଏଇ ସନ୍ଧ୍ୟାରାଣୀ ମାତାଜୀ ଆସୁଥିଲେ, ସେ ବି ଆସୁନାହାନ୍ତି। ହରେ କୃଷ୍ଣ। ଏଭଳି ସମସ୍ତଙ୍କ ପାଦରେ ଏ ନିବେଦନ, ଆପଣ ସମସ୍ତେ ଆସନ୍ତୁ ଶୁଦ୍ଧ ଭାବରେ ଏଇ ଯୋଉ ଏହାକୁ ଆସ୍ୱାଦନ।
ହରେ ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ। ମୋର ଗୋଟେ ଜିନିଷ ଦରକାର ଥିଲା।
ହରେ କୃଷ୍ଣ।
ଜପାମାଳା କିଏ କରୁଛନ୍ତି ଆପଣ ଜାଣିଛନ୍ତି? ରିପେୟାରିଂ ଛିଡି ଯାଇଛି, କରିବାକୁ ପଡିବ।
ମାଳା ରିପେୟାରିଂ?
ଆଜ୍ଞା, ଛିଡି ଯାଇଛି। ଆଜି ସକାଳୁ ଛିଡିଗଲା, ଜପ କଲା ବେଳକୁ ତାକୁ ଗଣ୍ଠା ଗଣ୍ଠି କରିକି ତାକୁ ଟିକେ ଆପଣଙ୍କ ନଜରରେ କିଏ ଅଛନ୍ତି, କାହାକୁ ଦେଲେ କିଏ ଗୁନ୍ଥି ପାରିବେ? ଆପଣ ତ ପୁରୁଣା ଲୋକ, ଜାଣିଥିବେ।
ମୋ ନଜରରେ ସେମିତି ନାହାନ୍ତି। ଆପଣ ଯଦି ଚଳେଇ ପାରୁଛନ୍ତି ସେମିତି ଗଣ୍ଠି କରିକି ଚଳେଇ ଦିଅନ୍ତୁ, ପ୍ରକ୍ସି ପକେଇକି।
ହଁ, ସେଇଆ କରୁଛୁ ଆଉ, କିନ୍ତୁ କରିବାକୁ ପଡିବ ଜରୁରୀ ନିହାତି।
ଯଦି ଭଲ ଏଇ ଯୋଉ କଣ ମଙ୍ଗଳସୂତ୍ର ଯୋଉ ଗୁନ୍ଥା ହଉଛି, ଯୋଉ ସୂତା, ସେ ସୂତାଟା ଆଣିବେ, ଆଣିକି ତାକୁ ପୁରା
ତ ଜପ କଲା ବେଳକୁ ବାହାରି ପଡିଲା, ତାକୁ ଗୁନ୍ଥା ଗୁନ୍ଥି କରି ଟିକେ ଚଳେଇ ଦେଇଛି।
ହଁ, ସେମିତି କରିବେ।
ମାତାଜୀ, ଆଉ ଗୋଟେ ମାଳା ଧରିକି କଲେ ହବନି?
ନା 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 ନା, ଗୁରୁ ଯାହା
ଗୁରୁଦେବ ବନ୍ଧନ।
ଓହୋ।
ଏବେ ଗୋଟେ ଥର ମୁଁ ତ
ହଁ, ଗୁରୁ ଯୋଉଟା ପ୍ରଦାନ ସେଇଟା ଜୀବନ ଯାକ ରହି ନା।
ବୃନ୍ଦାବନରେ ମାଙ୍କଡ ନେଇଯାଇଥିଲା, 40ଟା ମାଳି ଭାଙ୍ଗି।
ସେଇଟା ଆଉ ଥରେ ଗୁରୁଦେବଙ୍କଠୁ ଆଣିଲେ ହବ। ଆଉ ଯଦି ଗୋଟେ ଆଣିବାକୁ ଚାହିଁବ, ଯଦି ଗୁରୁଦେବଙ୍କଠୁ ଆଣିଲେ ତାପରେ ହବ।
ମୁଁ ରଖୁନି ଜାଣିକି କାହିଁକି ଅବହେଳା ହେଇଯିବ।
ଆଉ ଭକ୍ତି ବୈଭବ ନା କଣ?
ଦିଟା ଅଛି ମାନେ ହେଳା ହେଇଯିବ, ସେଥିପାଇଁ ମୁଁ ତାକୁ ଛୁଆଁଇକି ରଖୁନି। ମୁଁ ସେ ଗୋଟିଏ ମାଙ୍କଡ ନେଇଗଲା ବୃନ୍ଦାବନ, 40ଟା ମାଳି ପ୍ରଭୁଜୀ ଚୋବେଇ ଚୋବେଇ ଖାଇଦେଲା, ଭାଙ୍ଗିଦେଲା। ଖୋଜି ଖୋଜି 2 ଦିନ, ହଁ, 2 ଦିନ ପରେ ମୁଁ କେତେ କାନ୍ଦିଛି ଆଉ କୁହନ୍ତୁନି। ଦିନେ 2 ଦିନ ପରେ ତାକୁ ପାଇଲି। ଜଣେ ସାଧୁ ଗୋଟେଇ ରଖିଥିଲେ, ସେ କିଛି ନେଲେ ଭିକ୍ଷା, କିନ୍ତୁ ଦେଲେ ମତେ ମାଳିଟା। ଆଉ ଥରେ 40ଟା ମାଳି ଲଗେଇକି ଫେରେ ଗୁନ୍ଥେଇକି ତିଆରି କରି ଆଣିଥିଲି ପ୍ରାୟ 7-8 ବର୍ଷ ତଳେ। କିନ୍ତୁ କଣ ହେଲା, ମୋର ପ୍ରୋବ୍ଲେମ ହେଇଛି, ଯୋଉଠି ମେରୁମାଳା ଟା ଠିକ ସେଇଠି କଟିଗଲା। ମୁଁ ଆଉ ଜାଣିପାରିଲିନି। ତାକୁ ଫେରେ ଦ୍ୱିତୀୟରେ ଗୁନ୍ଥା ଗୁନ୍ଥି କଲି, ସେଇଟା ଜଏନ୍ କଲେ ହେଇଥାନ୍ତା। ମୁଁ ପୁରା ଖୋଲିବାକୁ ଯେତେ ଚେଷ୍ଟା କଲି, ସେ ମଝିରୁ ମୋ ହାତରେ ଯାହା ହବ, ମାଙ୍କଡ ହାତ ଶାଳଗ୍ରାମ ଆଉ କଣ। ତେଣୁ ଆଉ ମୁଁ କିଛି ପାଉନି ସୁଯୋଗ। ଆଜି ହଠାତ୍ କି ଛିଡିଗଲା, ସକାଳୁ ଉଠିକି ଗାଧେଇକି ଦିଟା ଜପମାଳା ଦିଟା କରିକି ତାପରେ ମୁଁ ଯାଉଛି ମଙ୍ଗଳା ଆରତିକି।
ସେପଟୁ ଏପଟୁ ଯଦି ସୂତା ଥିବ ତାକୁ
ସେଇଟା ଖାଲି ଏମିତି ଗୋଟେ ଖାଲି ପ୍ୟାଚ ପକେଇ ଦେଇଛି ଆଉ ତେଣୁ ଆପଣ ଯଦି ଜାଣିଥିବେ କାହାକୁ।
ହଁ। ନାଇଁ, ସେମିତି ନଜରରେ ନାହିଁ ମୋର। ଆଉ ସେମିତି କରିବେ, ଯେତେବେଳେ ସମ୍ପୂର୍ଣ୍ଣ ଟିକେ ଦୁର୍ବଳ ହେଇଯିବେ ସୂତା, ଆପଣ ସ୍ୱତନ୍ତ୍ର ସେ ଯୋଉ ମଙ୍ଗଳସୂତ୍ର ଯୋଉ ଆପଣ ମାନେ ଯେ ପିନ୍ଧୁଛନ୍ତି ସବୁ, ତା ସୂତା ମିଳୁଛି ଗୋଟେ
ଦେଖିବା।
ସେ ପ୍ଲାଷ୍ଟିକ ସୂତା।
ପୁରା। ହଁ, ସେଇଭଳି ସୂତା।
ତାକୁ ଠିକରେ ମାନେ ତାକୁ ଗୁନ୍ଥିବାର ପ୍ରୋସିଜର ଜାଣିବାର ଅଛି ନା, ନହେଲେ ହବନି।
ନାଇଁ, ହରେ କୃଷ୍ଣ ମାତାଜୀ, ଆମର ଏଇ ସୁନାଖଳାରେ ବି ଜଣେ କରୁଛନ୍ତି। ଏ ଯୋଉ ଆମର ଦେଇଥିଲେ ମାଳ ଦେଲେ ଯୋଉଟା ମଙ୍ଗଳସୂତ୍ର କଣ ସେଗୁଡା ସେ ଗୁନ୍ଥି ଦଉଛନ୍ତି, ତାଙ୍କୁ ବି ଦେଇପାରିଲେ ବି କରିପାରିବେ।
ଟିକେ ସାହାଯ୍ୟ କରନ୍ତେ ହେଲେ ଭଲ ହୁଅନ୍ତା। ଜାଣିଥିବେ ଯଦି।
ହରେ କୃଷ୍ଣ ମାତାଜୀ, ଯୋଉ ଗୁରୁଦେବଙ୍କ ସମାଧି ଠୁ ବି ଛୁଆଇଁକି ଆଣନ୍ତି।
ମାଳି ସବୁ ଠିକ, ଖାଲି ଗୁନ୍ଥିବା ଦରକାର ଯେ ମୁଁ ଆଣୁନି କଣ ପାଇଁ କି, ଆଉ ଗୋଟେ ଆଣିଲେ ଆ ପ୍ରତି ଅବହେଳା ହେଇଯିବ। ଯୋଉ ଦାୟିତ୍ୱ ଟା ଗୋଟିଏ ମାଳ ପ୍ରତି ରହୁଛି ସେଇ ଦାୟିତ୍ୱ ଟା ରହିବନି। ହଁ, ଅଛି ତ ଗୋଟେ, ଆଉ ଚଳେଇଦବା, ଏଇ ଅନୁଭୂତି ଆସିବ ଭାବିକି ମୁଁ ଆଉ ଆଣୁନି।
ଆଜ୍ଞା ମାତାଜୀ, ୟୁଟ୍ୟୁବ ରେ ବି ବଢିଆ ଶିଖା ହଉଛି କେମିତି ଗଣ୍ଠି କରାହଉଛି, ଆଉ ଅତି ସହଜ। ମୁଁ ସେଇଟା ଥରେ ଦିନେ ଦେଖୁଥିଲି, ଖାଲି ଦେଖିଲି ଆରେ ଅଲଗା ସହଜ ବହୁତ, ତାର ଗୋଟେ ଅଲଗା ଟ୍ରିକ୍ ଅଛି। ସେ ସୂତା ଟା ସେଇଭଳିଆ ବୁଲେଇବାକୁ ପଡୁଛି, ଆଉ ଏମିତି ପୁରା ଟାଇଟ ଟାଇଟ ହେଇକି ରହୁଛି।
ଠିକ ଅଛି ଦେଖିବା।
ଆମେ ଯୋଉ ଏମିତି ଗଣ୍ଠି କରିକି ପୁରଉଛେ, ଗୋଟେ ମାଳି କଲା ପରେ ଗଣ୍ଠି କରିକି ଦଉଛେ, ସେଇଟା ହବନି। ସେ ଗଣ୍ଠି ଟା ଗୋଟେ ଅଲଗା ପ୍ରକାରର ସୂତାରେ ଭିଡା ହେଇଯାଉଛି, ସେଥିପାଇଁ ସେ ଟାଇଟ ହଉଛି। ଆପଣ ଦେଖନ୍ତୁ ନହେଲେ ପ୍ରଦୀପ।
ଠିକ ଅଛି ଦେଖ।
ଆଜ୍ଞା, ହରେ କୃଷ୍ଣ, ଦଣ୍ଡ।
ଆଜ୍ଞା ପ୍ରଭୁଜୀ, ଆଉ ଗୋଟେ କାଲି ଆପଣ ପଢିଛନ୍ତି ଯୋଉ ପ୍ରଭୁପାଦଙ୍କର ଥିଲା କାଲି ତିରୋଭାବ ତିଥି, ଆପଣଙ୍କୁ ଗୋଟେ ବହି ଦେଇଥିଲି ନା ପ୍ରଭୁପାଦଙ୍କ ଓଡିଶା ଆଗମନ?
ହଁ, ଆସିଛି।
ଆପଣ କାଲି ପଢିଛନ୍ତି? ଗୁରୁଦେବ ଥରେ କହୁଥିଲେ, ଥରେ ଗୁରୁଦେବ ଥରେ ଯାଇଥିଲୁ।
ନାଇଁ, ଆପଣ କହିବାଟା ମୁଁ ଖାଲି କାନରେ ପଡିଥିଲା ବି ମୁଁ ଆଉ ଶୁଣିପାରିଲିନି ଲିଙ୍କ ଅସୁବିଧାରୁ।
କାଲି ପଢୁଥିଲି, ପଢିଥିଲେ ଆଗରୁ ପଢିଥିଲେ। ଗୁରୁଦେବଙ୍କ ସାଙ୍ଗରେ ଥରେ ଯାଇଥିଲୁ ଦର୍ଶନ କରିବାକୁ। ଗୁରୁଦେବ ପଚାରୁଥିଲେ, ଆପଣ କହୁଥିଲେ ବୋଧେ, କଣ ଦେଖିଲ ହେ ଜଗନ୍ନାଥ ପାଖକୁ ଏମିତି କହିଲେ। ମୁଁ ଚୁପେଇ ରହିଲି। କହିଲେ, ଜଗନ୍ନାଥ ତମକୁ ଦର୍ଶନ କଲେ, ତମେ ଜଗନ୍ନାଥ ଦର୍ଶନ କଲ। ମୁଁ କିଛି କହିପାରିଲିନି। ତାପରେ ଆସିଲୁ, ଏ ଯୋଉ ଆନନ୍ଦ ବଜାରରେ ଅଛନ୍ତି ଗୋଟେ ବଟ ବୃକ୍ଷ, ସେଠି ଚାନ୍ଦିନୀ ହେଇଛି, ସେଇଠି ବସି ସମସ୍ତେ ପ୍ରସାଦ ପାଇଲୁ। ତାପରେ ଗୁରୁଦେବ ଯାହା କହିଥିଲେ ସେ ଜିନିଷଟା ପ୍ରଭୁପାଦ ଭକ୍ତିବେଦାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ସେଇ ଜିନିଷ କହୁଛନ୍ତି। ଜଗନ୍ନାଥଙ୍କୁ ଆମେ ଯଦି ଆମର ଏଇ ଯୋଉ କଣ ବହୁତ ଚର୍ମ ଡୋଳାରେ ଦେଖିବା ପାଇଁ ଚେଷ୍ଟା କରେ, ଜଗନ୍ନାଥ ଥରେ ଦର୍ଶନ କଲା ମାନେ ଆଉ କେବେ, ମାନେ ସେ ସ୍ୱୟଂ ବି ଅଛନ୍ତି ନା, ବର୍ତ୍ତମାନ କଳି ଯୁଗରେ ଭଗବାନ ଜଗନ୍ନାଥ ରୂପରେ ଅଛନ୍ତି ସ୍ୱୟଂ ବିଦ୍ୟମାନ। ତାଙ୍କୁ ଥରେ ଦର୍ଶନ କଲା ମାନେ ଆଉ କୌଣସି ଜିନିଷ ଦେଖିବାକୁ ଇଚ୍ଛା ହବନି ଯିବର। କିନ୍ତୁ ଯେହେତୁ ଆମେ ଭୌତିକ ଭାବରେ ତାଙ୍କୁ ଦର୍ଶନ କରୁଛେ, ଆମେ କାଠ, ସେ ଏଇଆ ପିନ୍ଧିଥିଲେ, ସେ ଏକ୍ଜାକ୍ଟ ଜିନିଷ ମୁଁ ଅଣ୍ଡରଲାଇନ କରିଥିଲି, ଦେଖିପାରୁନି। ସେଇଗୁଡା ଆମକୁ ଦେଖିବାକୁ ଇଚ୍ଛା ହବ। ତେଣୁ ଆମେ ସବୁବେଳେ ଚାହିଁବା ଜଗନ୍ନାଥ ଆମ ଉପରେ ଟିକେ ନଜର ପକାନ୍ତୁ।
ଆଜ୍ଞା।
ହରେ କୃଷ୍ଣ। ଏଟା ଅଣ୍ଡରଲାଇନ କରିଥିଲେ, ମୁଁ ଦେଖି ପାଇଲିନି।
ଏଇ ସବୁ ଜିନିଷ, ଏଇ ଯୋଉ ଜିନିଷ, ଏଇଟା ତତ୍ତ୍ୱତଃ ଭଗବାନ କେମିତି ଜାଣିବେ କି? ତତ୍ତ୍ୱତଃ ଜାଣିବାକୁ ଆମର ଯୋଗ୍ୟତା ଦରକାର ନା।
ଜଣେ ଭଗବାନଙ୍କ ଚିନ୍ମୟ ସ୍ୱରୂପ ଥରେ ଦର୍ଶନ କଲା ପରେ ତାର ଆଉ କୌଣସି ଜିନିଷ ଦର୍ଶନ କରିବାକୁ ଇଚ୍ଛା ହବ ନାହିଁ।
ଆମ ଏଇଟା ସତ କଥା। ଆଉ ଭଗବାନଙ୍କର ଚିନ୍ମୟ ନାମ ତୁଣ୍ଡରେ ଉଚ୍ଚାରଣ, ଜିହ୍ୱାରେ ଉଚ୍ଚାରଣ ହଉଛି, ଆଉ କୌଣସି କଥା କହିବାକୁ ଇଚ୍ଛା ହବନି। ଏ ସ୍ୱାଦ ଯିଏ ପାଇଛି ସେ ଭାଗ୍ୟବାନ।
ଆଜ୍ଞା। ସେଇ ଜିନିଷ ଗୁରୁଦେବ ଥରେ କହୁଥିଲେ, ପଢିଲି, ମୋର ମନେ ପଡିଲା ହଠାତ୍ ଏ ଜିନିଷ। ହଉ, ଠିକ ଅଛି, ହରେ କୃଷ୍ଣ।
ନା, କାଲି ଗୋଟେ ଜିନିଷ ଆପଣ ଯୋଉ ସେଇ ଗୋଟିଏ ସେଣ୍ଟେନ୍ସ ମୁଁ କାଲି ଆପଣଙ୍କର ସେ ମୋ କାନରେ ବାଜିଲା ଯେ କେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଏ ଯୋଉ ସହଜିଆ ଆଉଲ ବାଉଲ ଏମାନଙ୍କ ସିଦ୍ଧାନ୍ତ ନିହତ କରିଛନ୍ତି ଏବଂ ସେଠି ପ୍ରସାଦ ଗ୍ରହଣ କରିନାହାନ୍ତି। 4 ଦିନ ସେଠି ପ୍ରସାଦ ଗ୍ରହଣ ପାଇନାହାନ୍ତି।
ପାଇନାହାନ୍ତି, ପାଇନାହାନ୍ତି।
ମହାପ୍ରଭୁ ଏବଂ ଷଡ଼ଗୋସ୍ୱାମୀ ଆବିର୍ଭୂତ ହେଇକି ଆଦେଶ ଦେଇଛନ୍ତି, ତୁମେ ନିରୁତ୍ସାହିତ ହୁଅ ନାହିଁ।
ତାଙ୍କୁ ପ୍ରକଟ ହେଇକି ଦର୍ଶନ ଦେଇଛନ୍ତି ପ୍ରକଟ ହେଇକି ଗୋସ୍ୱାମୀ ମାନେ ଆଚାର୍ଯ୍ୟ ଗଣ ତାଙ୍କୁ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି, ନିରୁତ୍ସାହିତ ହୁଅନ୍ତି।
ଇଏ କେଡେ ବଡ ମହାନ କଥା। ହରେ କୃଷ୍ଣ। ସେ ସେଭଳି ଭକ୍ତ ଥିଲେ।
ସେଥିପାଇଁ ଆମେ ଯୋଉ ଦିନ ଥିବ ଆଚାର୍ଯ୍ୟ ମାନଙ୍କର, ଆମେ ସେଦିନ ତାଙ୍କର ହିଁ ଗୁଣଗାନ କରିବା।
ହଁ, ସେଇଟା ଭଲ କଥା ବି। ସେଦିନ ଦେଖନ୍ତୁ, ପ୍ରଥମରୁ ସେଇ ଜିନିଷଟା କରିଦେଲେ ଭଲ ହବ।
ମୁଁ କିଛି ଜାଣିଛି ମୁଁ କହିବି, ଆପଣ କିଛି ଜାଣିଛନ୍ତି ଆପଣ କହିବେ, ଆଉ କିଏ ଯଦି ଜାଣିଥିବେ ସେମାନେ କହିବେ। କାରଣ ଭଗବାନଙ୍କ ଲୀଳା ଯେତେ ମଧୁର, ତଦ ଅପେକ୍ଷା ତାଙ୍କ ଭକ୍ତମାନଙ୍କର ଲୀଳା ଆହୁରି ମଧୁର।
ହୃଦୟ ସ୍ପର୍ଶୀ ସେଗୁଡା ଆମର କଣ ହୃଦୟ ଶୋଧନ ହେଇଯିବ। ଗୋଟେ ଗୋଟେ ବାକ୍ୟ ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦ ଆମ ହୃଦୟକୁ ଧରିବ, ଟଚ କରିବ ସେଇ ଜିନିଷ।
ଗୋଟେ ଜିନିଷ କାଲି ଗୋଟେ ସେଣ୍ଟେନ୍ସ ଶୁଣିଲି, ଆଉ ତ ଲିଙ୍କ ଫେଲ ହେଇଗଲା। ଆଉ ସେ ଗୋଟିଏ ଜିନିଷ ମୋ ହୃଦୟକୁ ପୁରା ଟଚ, ଗୋଟିଏ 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 ଶବ୍ଦ, ଗୋଟିଏ ସେଣ୍ଟେନ୍ସ।
ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଜଗନ୍ନାଥଙ୍କ ମନେ ପଡୁଛି, ଯେବେ ମନ୍ଦିରକୁ ଯାଉଛି, ଗୁରୁଦେବଙ୍କର ସେଇ ବାକ୍ୟଟା ସବୁବେଳେ ମନେ ପଡୁଛି, କଣ ଦର୍ଶନ କଲ ଜଗନ୍ନାଥ। ଏଇଟା ପ୍ରଭୁପାଦ ଗୁରୁଦେବ ତାଙ୍କ ଗୁରୁଙ୍କଠୁ ସେ ଶୁଣିଛନ୍ତି, ଜାଣିଛନ୍ତି, ସେ ମତେ ସେଇଟା ପଚାରିଲେ, ପ୍ରଶ୍ନ କଲେ।
ସେ ଅନ୍ଧ ତୁକାରାମ ଆସନ୍ତି ସଦାବେଳେ ବାଙ୍କବିହାରୀଙ୍କୁ ଦର୍ଶନ କରିବାକୁ। ତାଙ୍କୁ ପଚରାଗଲା, ତୁମେ କଣ ତମ ତ ଆଖି ନାହିଁ, ତୁମେ କାହାକୁ ଦର୍ଶନ କରୁଛ? ନା, ମୁଁ ଦର୍ଶନ ପାରୁନି, କିନ୍ତୁ ବାଙ୍କବିହାରୀ ତ ମତେ ଦର୍ଶନ କରୁଛନ୍ତି ନା, ସେଇ ଯୋଗୁ ମୁଁ ଆସୁଛି।
ହସିଲେ।
ସେଇଆ ହଉଛି କଥା। ଭଗବାନ ତ ଆମକୁ ଦର୍ଶନ, ଆମେ ଦର୍ଶନ କରିବାର
ତାଙ୍କ ନଜର କୋଉଦିନ ଆମ ଉପରେ ପଡିଯିବ।
ସେଇଟା ହଉଛି କଥା।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ଆମର ଇଏ ଶୁଭମାଳା ମାତାଜୀ, ହରେ କୃଷ୍ଣ।
ପୂର୍ଣ୍ଣମାଳା ମାତାଜୀ, ରତ୍ନମାଳା ମାତାଜୀ ଭଉଣୀ ସେ।
ଭଉଣୀ ଟିକେ ଅସୁସ୍ଥ ବୋଧେ ଅଛନ୍ତି ନା କଣ? ନା କଣ ଅସୁସ୍ଥ ଅଛନ୍ତି କି?
ହଁ ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ପ୍ରଣାମ ପ୍ରଣାମ। ଆମର ଶାଶୁ, ଆମର ଶାଶୁ ମା।
ଦଣ୍ଡବତ ପ୍ରଣାମ। ଆପଣଙ୍କ ଶାଶୁ ମା, ଆଚ୍ଛା ଆଚ୍ଛା, ହଁ।
ହଁ, 93, 93, 93 ହେଲା।
ଠିକ ଅଛି। ଶ୍ରବଣ କରନ୍ତୁ, ଶ୍ରବଣ କରିବା କଥା। ନିତ୍ୟ ଭାଗବତ ସେବା ପ୍ରତିଦିନ ଶ୍ରବଣ କରନ୍ତୁ।
ତାଙ୍କୁ ଟିକେ
ଆପଣ ଏ ସୁଯୋଗଟା ଦିଅନ୍ତୁ ତାଙ୍କୁ, ପ୍ରତିଦିନ ଏ ସୁଯୋଗ ପ୍ରାପ୍ତ ହୁଅନ୍ତୁ।
ତାଙ୍କୁ ଟିକେ ତାଙ୍କର ଜୀବନ କେମିତି ମୁକ୍ତି ପାଇବ, ଶରୀର କଷ୍ଟ ହଉଛି, ଟିକେ ଆଶୀର୍ବାଦ କରନ୍ତୁ।
ଶରୀର ଅଛି ମାନେ କଷ୍ଟ ହବ।
ହଁ ହଁ ହଁ।
ଆଉ ଆପଣ ତାଙ୍କ ପାଖ ଆଜେ ବାଜେ କଥା କିଛି, ହରେ କୃଷ୍ଣ ମହା ଛୋଟ ଯଦି କ୍ୟାସେଟ ଥିବ, ଯୋଉଟା ଅତି ଧୀର ଭାବରେ ତାଙ୍କ କାନରେ ପଡୁଥିବ, ଅତି ଧୀର ସେଟା କରିବେ।
ଆଉ ନିଅନ୍ତୁ, ଆଉ ନିଅନ୍ତୁ, ଆଉ ନିଅନ୍ତୁ।
ଆଉ ତାଙ୍କ ପାଖରେ ଭଗବାନଙ୍କର, ନୃସିଂହ ଭଗବାନଙ୍କର ଫଟୋ, ପଞ୍ଚତତ୍ତ୍ୱଙ୍କର ଫଟୋ ରଖିଥିବେ। ତୁଳସୀ ଟପ୍ ରଖିଥିବେ। ସେଠି ଧୂପକାଠି ଲଗେଇବେନି, ବରଂ ଏଇ ଦୀପ ଟିକେ ଲଗେଇଦେଲେ ଆହୁରି ଭଲ କଥା। ତାଙ୍କ ଏସବୁ ରଖିଥିବେ, ସେତେବେଳେ ଆଖି ପକଉଥିବେ, ତାଙ୍କୁ ଦର୍ଶନ କରୁଥିବେ, ନାମ ଶୁଣୁଥିବେ ଟିକେ।
ତାଙ୍କର ଜ୍ଞାନ ଶକ୍ତି ଅଛି, ସବୁ ଶକ୍ତି ଅଛି, ଜ୍ଞାନ ଶୁଣିବା ଆଉ ସବୁ ମନେ ପଡୁଛି।
ଏଇ ସବୁ କରନ୍ତୁ, ଶୁଣନ୍ତୁ। ଆଉ ଭଗବାନଙ୍କର, ନୃସିଂହ ଭଗବାନଙ୍କର ଫଟୋ, ପଞ୍ଚତତ୍ତ୍ୱ ଫଟୋ ପାଖରେ ରଖନ୍ତୁ।
ଆଜ୍ଞା ଆଜ୍ଞା।
ଆପଣ କୋଉଠି ଅଛନ୍ତି? ନୟାଗଡ଼ ନା ବାହାରେ କୋଉଠି ଆପଣଙ୍କର?
ଭୁବନେଶ୍ୱର, ଭୁବନେଶ୍ୱର ଆଜ୍ଞା।
ଭୁବନେଶ୍ୱର ତ ଆପଣ ଅଛନ୍ତି, ମାତାଜୀ ମାନେ ଅଛନ୍ତି, ଆପଣଙ୍କୁ ବତେଇଦେବେ। ହଁ, ଆପଣ ପାଖାପାଖି ଅଛନ୍ତି, ଭକ୍ତ ଅଛନ୍ତି, ସେମାନଙ୍କ ପରାମର୍ଶ ନେବେ।
ଆମ ରତ୍ନମାଳା ଭଉଣୀ ହେଲା, ଆମର ଭଉଣୀ ହେଲା ନାନୀ।
ହଁ, ହଉ, ଠିକ ଅଛି।
ହଁ ଆଜ୍ଞା।
ଭଲ କଥା, ଭଲ କଥା। ଯାହା ହଉ ତାଙ୍କୁ ସକାଳୁ ଶୁଣେଇ ଦଉଛନ୍ତି, ଏଇଟା ବଡ ବହୁତ ଭଲ କଥା।
ଏବେ ଏବେ ମାସେ ହେଲା ଟିକେ ଶରୀର ଅସୁସ୍ଥ ଅଛି, ନହେଲେ ତାଙ୍କର ସବୁ କିଛି କିଛି ସବୁ ଭଲ, ଶରୀର ସୁସ୍ଥ, ମନ ସୁସ୍ଥ, ଆଉ ଚୁଟି ବି ଦେଖନ୍ତୁ ପୁରା ଧଳା କଳା ହେଇକି ରହିଛି।
ଠିକ ଅଛି, ସିଏ ସେମିତି ଯାଜନ କରିଛନ୍ତି। ଆଉ ଶୀତ ଦିନେ ଟିକେ ତାଙ୍କୁ ଟିକେ ଘୋଡା ଘୋଡି କରିକି ଆଉ ସକ୍ସ ହରିକା ପିନ୍ଧା ପିନ୍ଧି କରିକି ତାକୁ ଟିକେ ରଖନ୍ତୁ। ଏଇ ଶୀତ ପ୍ରକୋପଟା ଆସ୍ତେ ଆସ୍ତେ ମାସେ ପରେ କମିଯିବ। କମିଗଲେ ଆଉ ଟିକେ ଦାୟିତ୍ୱରେ ତାଙ୍କୁ ବାଥରୁମକୁ ତାକୁ ନେଉଥିବେ, କାରଣ ଯଦି ଅସୁବିଧା ହେଲା।
ବାଥରୁମ ଯାଉନାହାନ୍ତି, ବାଥରୁମକୁ ଯାଉନାହାନ୍ତି, ବେଡ ରେ ରହୁଛନ୍ତି।
ଆଚ୍ଛା, ଭଲ କଥା, ଆହୁରି ଭଲ କଥା।
ହଁ ହଁ।
ହଁ, ଏମିତି ସେବା କରନ୍ତୁ, ତାଙ୍କୁ ଭକ୍ତି ପ୍ରଦାନ କରନ୍ତୁ। ଆପଣ ଏଇ ସମୟରେ ସାହାଯ୍ୟ କରିବା କଥା। ସେ ଯେତିକି ଗ୍ରହଣ କରନ୍ତୁ, ଆପଣ ତାଙ୍କୁ ଆହୁରି ସାହାଯ୍ୟ କରନ୍ତୁ। ହଁ, ତାଙ୍କ ପାଖରେ ବସିକି ଧନ ସମ୍ପତ୍ତି ଘର ଦ୍ୱାର କଥା ଆଲୋଚନା କରିବା ଆବଶ୍ୟକ ନାହିଁ। ଆପଣ ବାହାରେ ଆଲୋଚନା କରିବେ, କିନ୍ତୁ ତାଙ୍କ ରୁମରେ ଏଇ ଜିନିଷଟା ରଖିଥିବେ ସଦାବେଳେ, ନୃସିଂହ ଭଗବାନଙ୍କର ଫଟୋ, ତୁଳସୀ ଟପ ରଖିଥିବେ, ଦୀପ ଟିକେ ଲଗେଇଥିବେ ପଞ୍ଚତତ୍ତ୍ୱଙ୍କ ପାଖରେ।
ନାଇଁ।
ଏତିକି ଗୋଟେ ଭକ୍ତି ପରିବେଶ।
ସେ ଠାକୁର ଘର ପାଖରେ, ସେ ଠାକୁର ଘର ପାଖରେ ଅଛନ୍ତି ତ, ଆଉ ସେଇଟା ଝାଡା ପାଣି ଯାଉଛନ୍ତି ଆଉ ତାଙ୍କ ପାଖରେ ରଖା ହଉନି ଆଉ।
କିଛି ଯାଏ ଆସେ ନାହିଁ ମାତାଜୀ, ଭଗବାନ ସର୍ବଶକ୍ତିମାନ, ଭଗବାନ ସର୍ବ ସେ ସବୁ କିଛି। ଆପଣ ଯେତେବେଳେ ମନେକର ଝାଡା ପରିସ୍ରା ହେଇଯିବ, ଆପଣ ଗୋଟେ ନୂଆ ଟାୱଲ ରଖିଥିବେ, ଭଗବାନଙ୍କୁ ଟିକେ ସେଇ ସମୟ ତକ ଟିକେ ଘୋଡେଇକି ରଖିଦେବେ, କିନ୍ତୁ ଆଉ ସବୁ ରୁହନ୍ତୁ ତାଙ୍କ ପାଖରେ, ସେମିତି ସେ ଦର୍ଶନ କରନ୍ତୁ। ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ଝିଅ।
ବଢିଆ ଜିନିଷଟେ ବର୍ତ୍ତମାନ ଆପଣଙ୍କଠୁ ଶିଖିଲି। ବହୁତ ଜିନିଷ ତ ଶିଖିଛି, ଏଇଟା ଆଉ ଗୋଟେ ଆଜି ଆଡ ହେଲା। ପ୍ରଭୁଜୀ, ପ୍ରକୃତରେ ଆମେ ଯୋଉ ଗୋଟେ ସ୍ଥୂଳ ଭାବରେ ଚିନ୍ତା କରୁଛି, ନାଇଁ ଭଗବାନଙ୍କ ଠାକୁର ଘରେ କିଛି ଅପରିଷ୍କାର ହବା କଥା ନୁହେଁ, କିଛି ଅସନା ହବା କଥା ନୁହେଁ, କିନ୍ତୁ ଆମ ଭଗବାନ ତ ଆମ ହୃଦୟ ଭିତରେ ଅଛନ୍ତି। ତେଣୁ ଆମର ଏଇ ଯୋଉ ଲଘୁ କ୍ରିୟା ଯାହା ହଉଛି, ସେଥିରେ କିଛି ଆଫେକ୍ଟେଡ ନୁହେଁ, କିଛି ସେଥିରେ ଦୋଷ ନାହିଁ, କିଛି ଯାଏ ଆସେ ନାହିଁ ଆଜ୍ଞା।
ଆଉ ଯିଏ ତ ବେଡରେ ଅଛନ୍ତି ସେ ସବୁ ସେଇଠି କରିବେ ନା କଣ କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
କରିବେ, କିନ୍ତୁ ସେଇ ସମୟରେ କଣ କରିବେ, ଭଗବାନଙ୍କ ଉପରେ ଯଦି ନୂଆ ଟାୱଲ ଫାୱଲ ରଖିଥିବେ ଟିକେ ଢାଙ୍କିଦେବେ, ବାସ୍। ପୁଣି ଯେତେବେଳେ ଫ୍ରେଶ ଶୁଦ୍ଧ ହେଇଯିବେ ପୁଣି ତାଙ୍କୁ ସେଇଟା ଆଡ଼େଇ ଦେବେ, ଇତ୍ୟାଦି ଇତ୍ୟାଦି।
ଆଜ୍ଞା ଆଜ୍ଞା।
ହରେ କୃଷ୍ଣ।
ହରେ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପାବନେଭ୍ୟୋ ବୈଷ୍ଣବ।
ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ପ୍ରଭୁପାଦ, ଜୟ ଗୁରୁଦେବ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ହରି ହରି।